Friends, how are you? Concept plus start ହେଇଗଲା। ଦିଟା ଆସାଇନମେଣ୍ଟ ବି ଅଲରେଡି ଇସ୍ୟୁ ହେଇସାରିଲାଣି। କଣ କଣ? Physics, bio. Hope ବହୁତ ଦିନ ପରେ ଷ୍ଟାର୍ଟ କରୁଛ, ଟିକେ ବ୍ରେକ୍ ବି ବେଶୀ ହେଇଗଲା, କିନ୍ତୁ ଏବେ ଏନ୍ଥୁରେ କରୁଥିବ, ସିନସିୟରଲି କରୁଥିବ। ଫାଷ୍ଟ ଭିଡ଼ିଓରେ ତ ଏକ୍ସପ୍ଲେନ କରିଥିଲି। Okay, myself Niharranjan Das, I will take care of your chemistry part. ଆଜି ଯୋଉ କେମିଷ୍ଟ୍ରି କ୍ଲାସ୍ ଷ୍ଟାର୍ଟ କରିବା, ଚାପ୍ଟର ନାଁ ତ ଦେଖି ସାରିବନି କଣ ଲେଖା ହେଇଛି, ମୋଲ କନସେପ୍ଟ 1 ଲେଖା ହେଇଛି। ଚାପ୍ଟର ନାଁ ମୋଲ କନସେପ୍ଟରେ ଆସିବ। ଏଇଟା it will take around 3 to 4 classes. ସେଇ ଯୋଉ ମେନସନ କରିକି ଚାଲିଛି ମୋଲ କନସେପ୍ଟ 1, ମୋଲ କନସେପ୍ଟ 2, ଏଇଭଳିଆ ହେଇକି ଯିବା। କ୍ଲାସ ଯେତେବେଳେ ଷ୍ଟାର୍ଟ ହବ, ଯୋଉ କ୍ଲାସ ହଉ, ଗୋଟେ ଟାର୍ଗେଟ ରଖିବ କି କ୍ଲାସ ରୁମରେ ମୁଁ ପଶିଲା ବେଳକୁ କଣ ଶିଖିକି ବାହାରିଛି, ପଶିଛି, ବାହାରିଲା ବେଳକୁ କଣ ଶିଖୁଛି, କିଛି ମୋର ଡିଫରେନ୍ସ ହଉଛି ନା? ଯଦି ଡିଫରେନ୍ସ ହଉଛି ତାହେଲେ ଟିଚରର କିଛି ଫାଇଦା ହଉଛି, ତମର କିଛି ଫାଇଦା ହଉଛି, ନହେଲେ unnecessary matter of 1 to 2 days steam out ହେଇଯିବ, ନା ତମର ଏଣ୍ଠୁ ରହିବ ନା ଟିଚର ଏଣ୍ଠୁ ରହିବ। ତେଣୁ ଫାଷ୍ଟ ଏମ୍ଫାସିସ୍ ଦବ କି ମତେ ଆଜି ଶିଖିବାର କଣ ଅଛି। ଆଜି ମୋଲ କନସେପ୍ଟ ଚାପ୍ଟର କରିବା। ମୋଲ କନସେପ୍ଟ କହିବ, ସାର୍ ମୋଲ କନସେପ୍ଟ ଚାପ୍ଟର କଣ? ଏତିକି ଖାଲି ତମକୁ ଗୋଟେ ବୋର୍ଡ ସେନ୍ସରେ ଇମାଜିନ କରୁଛି। ଇଂଲିଶରେ ଗ୍ରାମାର ରୋଲ କଣ? ନା ସାର୍ ଗ୍ରାମାର ନହେଲେ ଇଂଲିଶ ଟୋଟାଲି ସାର୍ ଲେଖି ହବ। ତାହେଲେ ଏତିକି ସିଓର, ଯଦି ଏଇ ଚାପ୍ଟରଟା ନହେଲା ତାହେଲେ କେମିଷ୍ଟ୍ରିରେ ଏଭ୍ରି ଚାପ୍ଟରରେ ତମେ ଝୁଣ୍ଟିବା ଆରମ୍ଭ କରିବ, ତମକୁ ରେଷ୍ଟ୍ରିକ୍ସନ ମିଳିବ। ଏତେ ଇମ୍ପୋର୍ଟାଣ୍ଟ ଚାପ୍ଟର ବୋଲି ଭାବ, ଏତେ କ୍ଲାରିଟି ଦରକାର। ତାହେଲେ ସାର୍ କଣ କଣ ଆଜି ଶିଖିବାର ଅଛି? କଣ କଣ ଶିଖିବାର ଅଛି ଦେଖନ୍ତୁ, ଗୋଟେ ଲର୍ଣ୍ଣିଂ ପଏଣ୍ଟସ ଲେଖା ହେଇଛି, ଦେଖିପାରିଲନି? ସବୁ ଲେଖା ହେଇଛି ଲର୍ଣ୍ଣିଂ ପଏଣ୍ଟସ। ଏ ପଏଣ୍ଟ ଶିଖିବାର ଅଛି। କେତେଟା ପଏଣ୍ଟ ଦେଇଛି ଦେଖନ୍ତୁ, ଚାରିଟା ପଏଣ୍ଟ ସାର୍ ଶିଖିବାର ଅଛି, ଚାରିଟା ପଏଣ୍ଟ ସାର୍ ଶିଖିବାର ଅଛି। ଲର୍ଣ୍ଣିଂ ପଏଣ୍ଟସ ଦେଖିଲ? ହଁ, ଯୋଉ ପଏଣ୍ଟ ହେଇଛି ତମେ ସେଇ ପଏଣ୍ଟ ଷ୍ଟ୍ରେସ୍ ଦବ। ଏବେ ଯେତେବେଳେ ନୂଆ ନୂଆ ଅଛ, ଏନ୍ତୁ ଅଛ, that is ଆପ୍ରିସିଏବୁଲ କି ସାର୍ ମୋଲ କଣ, ଆଭୋଗାଡ୍ରୋସ ନମ୍ବର କଣ, ଠିକ ଅଛି, ସେଗୁଡା ତମେ ନିଜେ ଡେଫିନେସନ କରିବା। ଆଗେ ପ୍ରୋବ୍ଲେମ କନସେପଚୁଆଲି ଏତେ ଷ୍ଟ୍ରଙ୍ଗ ହେଇଯିବା ଯେମିତି ଡେଫିନେସନ ଗୁଡା ଆରାମସେ ହବ। ତେଣୁ ଆମର ମେନ୍ ଏମ୍ଫାସିସ୍ ରହିବ ଷ୍ଟେପ ୱାଇଜ ଶିଖିକି ଯିବା। ଜିରୋରୁ ଷ୍ଟାର୍ଟ କରିବି, ନେଇକି ସମସ୍ତଙ୍କୁ ପୁରା 100% ଡେପ୍ଥ ବୋଲି ନେଇକି ଯିବି, କିନ୍ତୁ ଟିକେ ପ୍ୟାସେନ୍ସ ରଖିକି ୱାନ୍ ବାଇ ୱାନ୍ ଯାହା କହୁଛି ଟିକେ ଫଲୋ କରିକି ଚାଲିବ। ତାପରେ ତମର ସବୁ ଜିନିଷ କଭର ହବ, କିଛି ଅସୁବିଧା ନାହିଁ। ଆଉ ଜିରୋରୁ ଷ୍ଟାର୍ଟ କରିବି, ସ୍କୁଲ ଲେବୁଲରେ ଯିଏ ଷ୍ଟାର୍ଟ ନ କରିଛ ବି ଆରାମସେ ବୁଝିପାରିବ। କଣ କଣ ମତେ ଆଜି ଶିଖିବାର ଅଛି? ନା ସାର୍ ଚାରିଟା ପଏଣ୍ଟ ଶିଖିବାର ଅଛି। କଣ ଅଛି? ଗୋଟେ ସାର୍ କାଲକୁଲେଟ ମାସ୍ ନମ୍ବର ଦେଇଛି। ମାସ୍ ନମ୍ବର ସାର୍ କିଛି କଣ କେମିତି ବାହାର କରିବି ଶିଖିବି। Calculate what is mass number ଦେଇନି, କାଲକୁଲେଟ ମାସ୍ ନମ୍ବର ଦେଇଛି। ସାର୍ ମାସ୍ ନମ୍ବର ବାହାର କରିବା ଶିଖିବି। ଆଉ କଣ ଅଛି? ନା ସାର୍ ମୋଲ ଟୁ ୱେଟ୍ କରିବା ଶିଖିବି, ମୋଲ ଟୁ ଭଲ୍ୟୁମ କରିବା ଶିଖିବି, ମୋଲ ଟୁ ନମ୍ବର କରିବା ଶିଖିବି। ଚାରିଟା ଜିନିଷ ମନେ ରହିଲା କି ଏଇ ହାଫ ଆନ୍ ଆୱାର ପରେ ମୁଁ କଣ ଶିଖିବାର ଅଛି? ଯେତେବେଳେ ହାଫ ଆନ୍ ଆୱାର ପରେ ଭିଡିଓ ସରିଯିବ, ମୁଁ ଏତିକି ଏନସୁର ହବା କଥା କି ହଁ, ମୁଁ ଚାରିଟା ଜିନିଷ କହିପାରିବି, ଚାରିଟା ଜିନିଷ ବୁଝେଇ ପାରିବି। ତାହେଲେ ଜାଣିବ କିଛି କି ପଢାଟା ତମର ଟ୍ରାକରେ ଚାଲିଛି ବୋଲି। ଫେର ଆଉ ଥରେ କହୁଛି, କଣ କଣ ଶିଖିବାର ଅଛି? ନା ସାର୍ ମାସ୍ ନମ୍ବର କାଲକୁଲେସନ ଶିଖିବାର ଅଛି, ନା ସାର୍ ମୋଲ ଟୁ ୱେଟ୍ କରିବାର ଅଛି, ମୋଲ ଟୁ ଭଲ୍ୟୁମ କରିବାର ଅଛି, ଆଉ କଣ କରିବାର ଅଛି? ନା ମୋଲ ଟୁ ସାର୍ ନମ୍ବର କରିବାର ଅଛି। କରିବା? ଠିକ ଅଛି, ଜୋସରେ ଅଛ? ଗୋଟେ ଗୋଟେ କରିକି ଷ୍ଟାର୍ଟ କରିବି। ଠିକ ଅଛି, ଏବେ ଯାଉଛି, ଗୋଟେ ଗୋଟେ କରିକି ଷ୍ଟାର୍ଟ କରିବି। କଣ କରିବାର ଅଛି ଫାଷ୍ଟ ଦେଖନି, କଣ କରିବାର ଲେଖା ହେଇଛି? ନା ସାର୍ ଫାଷ୍ଟ ଲେଖା ହେଇଛି କି କଣ କରିବାର ଅଛି କି ମାସ୍ ନମ୍ବର କାଲକୁଲେସନ କରିବାର ଅଛି। ମାସ୍ ନମ୍ବର କାଲକୁଲେସନ କରିବା ଶିଖିବା। କିଛି ପିଲା ଜାଣିଥିବ, କିଛି ପିଲା ଜାଣିନଥିବ। ତେଣୁ ପୁରା ଜିରୋରୁ ଷ୍ଟାର୍ଟ କରୁଛି ଆଉ ଏତେ ସିମ୍ପଲିଫାଇ କରିକି ଏତେ ଇଜି ୱେରେ ଷ୍ଟାର୍ଟ କରିବି, ସମସ୍ତଙ୍କୁ ବୁଝା ପଡିବ। ଠିକ ଅଛି, ଏବେ ଚାଲ ମାସ୍ ନମ୍ବର କାଲକୁଲେସନ କରିବା। ସେ ଚାରିଟା ପଏଣ୍ଟରୁ ଫାଷ୍ଟ ପଏଣ୍ଟ ଆସୁଛି ମାସ୍ ନମ୍ବର କାଲକୁଲେସନ। ହଁ ସାର୍, ମାସ୍ ନମ୍ବର କାଲକୁଲେସନ କରିବା ଶିଖିବା କଣ? କ୍ଲାସ 2, କ୍ଲାସ 3 ବାଗିଆ ଗୋଟେ ଫିଗର ଦେଖାହେଲାଣି। ହଁ, ଏଇ ଫିଗରଟାକୁ ଯଦି ଦେଖିଦବା, ଏତିକି ଯଦି ବୁଝିଯିବା, ଆମେ ମାସ୍ ନମ୍ବର କାଲକୁଲେସନ କରିଯିବା। That is sure, ମୁଁ ସେତିକି ତମକୁ ଏନସିଓର କରୁଛି। ଏତେ ଇଜି ଜିନିଷ। ଏବେ ଦେଖନି, ସବୁଠି ଗୋଟେ ଗୋଟେ ବ୍ୟାଗ ଦେଇଛି ଆଉ କିଛି କିଛି ବଲ୍ ଦେଇଛି। ପଚାରିଛି କଣ ସିମ୍ପଲ ଜାଣିଛ? କିଛି ସମୟ ପାଇଁ ମାସ୍ ନମ୍ବର କଥା ଭୁଲିଯା। ପଚାରିଛି ସେ ବ୍ୟାଗରେ ଯୋଉ ବଲ୍ ଅଛି ତାର ମାସ୍ ବାହାର କରିବା। ବ୍ୟାଗରେ ଯୋଉ ବଲ୍ ଅଛି ତା ମାସ୍ ବାହାର କରିବା। ଫାଷ୍ଟ ବ୍ୟାଗଟାକୁ ଦେଖିବା। ଫାଷ୍ଟ ବ୍ୟାଗଟାକୁ ମାର୍କ କଲ? କୋଉ ବ୍ୟାଗଟା ଦେଖିଲ? କେପିଏମଜି ଲେଖା ହେଇଛି ଯୋଉ ଫାଷ୍ଟ ବ୍ୟାଗ। ସାର୍ କେପିଏମଜି କେମିଷ୍ଟ୍ରି ସହିତ ନା କେମିଷ୍ଟ୍ରିର ଗୋଟେ ଫିଗରଟେ ଲେଖା ହେଇଛି, ବ୍ୟାଗ ଉପରେ କେପିଏମଜି ଲେଖା ହେଇଛି। ଏବେ କେମିଷ୍ଟ୍ରି ଭୁଲିଯା। ଏବେ ମୋର ଦରକାର କଣ? ନା ଯୋଉ ବଲ୍ ଅଛି, କ୍ଲାସ 2 ର ପ୍ରୋବ୍ଲେମ ଗୋଟେ ଦଉଛି ଏବେ ତମକୁ, ଯୋଉ ବଲ୍ ଅଛି ତାର ମାର୍କସ କାଲକୁଲେସନ କରିବାର ଅଛି। ଫାଷ୍ଟ ବ୍ୟାଗରେ କେତେଟା ବଲ୍ ଅଛି ସାର୍? 2, 2, 4, 2, 6, 3, 9, 9ଟା ବଲ୍ ଅଛି। ମୁଁ ଯଦି ପଚାରିବି ତା ମାସ୍ ବାହାର କର, ବ୍ୟାଗରେ ନୁହଁ, ବଲ୍ ଯେତିକି ମାସ୍ ଅଛି, ତମେ ଫାଷ୍ଟ କଣ କହିବ? ସାର୍ ଗୋଟେ ବଲ୍ ଦେଇ ଦଉନାହାନ୍ତି, ବାହାର କରିଦବୁ। ହଉ ଠିକ ଅଛି, ଗୋଟେ ବଲ୍ ଦେଇ ଦେଇଛି। ପାଇଗଲ ଗୋଟେ ବଲ୍। କେତେ ଦେଇ ଦେଇଛି? 12 ଗ୍ରାମ ଦେଇ ଦେଇଛି। ହଁ ସାର୍, 12 ଗ୍ରାମ ଗୋଟେ ବଲ୍ ଦେଇ ଦେଇଛି। ଏବେ ଆଉ କିଛି ଦରକାର କି? କେମିଷ୍ଟ୍ରି କଥା ଭୁଲି ଯା ଫେର କହିଲି, ବାହାର କରିପାରିବ ମାସ୍। ତାହେଲେ କଣ କରିବ ସାର୍? ନଅଟା ବଲ୍ ଅଛି, 9 ଇଣ୍ଟୁ 12 ହେଇଗଲା କେତେ? 108 ହେଇଗଲା ଆନ୍ସର। ସାର୍ ବଲ୍ ହେଇଗଲା କେତେ? 108। ଠିକ ଅଛି। ସେକେଣ୍ଡ କେସରେ ସେଇ ବ୍ୟାଗ ଅଛି, ବଲ୍ ଅଛି।
ବଲ୍ ସାଇଜ ସେପ୍ ଚେଞ୍ଜ ହେଇଯାଇଛି। କେତେଟା ବଲ୍ ଅଛି ନା ସାର୍ ତିନିଟା ବଲ୍ ଅଛି, ଥ୍ରୀ ବଲ୍ସ ଅଛି। ଏଠି କଣ ଅଛି ଫାର୍ଷ୍ଟ ଆଉ ସେକେଣ୍ଡ ଭିତରେ ନା ଫାର୍ଷ୍ଟ ସାର୍ ଆଇଡେଣ୍ଟିକାଲ ଥିଲା, ସେକେଣ୍ଡ ସାର୍ ଅଲଗା ଅଲଗା ଭେରାଇଟିର ବଲ୍ ଅଛି। ମୁଁ ଯଦି ଏବେ ପଚାରି ମାସ୍ ପାଇଁ, ସେଠି ତମେ ପଚାରିଥିଲ କି ସାର୍ ଗୋଟିଏରେ ଦେଇଦିଅନ୍ତୁ, ମୁଁ କାଲକୁଲେସନ କରିଦେବି। ସେକେଣ୍ଡ କେସରେ ମତେ ଗୋଟିଏରେ ଦେଲେ ତମେ କାଲକୁଲେସନ କରିପାରିବ ନା? କହିବ ନା ସାର୍ ତିନିଟା ଅଙ୍କ ଡିଫରେଣ୍ଟ ଅଛି, ତେଣୁ ତିନିଟା ଅଙ୍କରେ ଦିଅନ୍ତୁ। ତେଣୁ ମୁଁ ତମକୁ ତିନିଟା ଅଙ୍କରେ ଦେଇଦେଲି। ଠିକ ଅଛି, ଏବେ ତମେ କାଲକୁଲେସନ କର, କଣ କହିବ? ହଁ ସାର୍, ଏ ବ୍ଲାକ୍ ଟାଇପ ରୁ ଗୋଟେ ଅଛି, ତେଣୁ 1 ଇଣ୍ଟୁ ବ୍ଲାକ୍ ର ୱେଟ୍ କେତେ ହେଲା? 12। ତାପରେ ନେକ୍ସଟ ବଲ୍ ସେକେଣ୍ଡ ରୁ ସାର୍ ଗୋଟେ ଅଛି, ତାର ୱେଟ୍ କେତେ ହେଲା? 10। ଥାର୍ଡ ବଲ୍ ସାର୍ ଗୋଟେ ଅଛି, ତାର ୱେଟ୍ କେତେ ହେଇଗଲା? 25। ସାର୍ ଟୋଟାଲ ହେଇଗଲା 47। ସାର୍ ସେକେଣ୍ଡ ଆପଣ କହୁଥିଲେ କାଲକୁଲେସନ କରିବା ପାଇଁ, ମୁଁ ସେକେଣ୍ଡଟା ବି କାଲକୁଲେସନ କରିକି ଥୋଇଦେଲି। ଏବେ ଆସିବି କୋଉଠିକି? ଥାର୍ଡ ବ୍ୟାଗକୁ ଆସିବି। ଏବେ ଟିକେ ଥାର୍ଡ ବ୍ୟାଗକୁ ଆସନି। ଥାର୍ଡ ବ୍ୟାଗକୁ ଆସିଲେ ଥାର୍ଡ ବ୍ୟାଗରେ କଣ ଅଛି? ହଁ ସାର୍, ସେଇ ବଲ୍ ଅଛି। ଏପର୍ଯ୍ୟନ୍ତ ସାର୍ ସେଇ ବଲ୍ ଘୁରଉଛନ୍ତି, କେମିଷ୍ଟ୍ରି ଆସୁନାହାନ୍ତି। ଭୁଲି ଜାନା କେମିଷ୍ଟ୍ରି। କେମିଷ୍ଟ୍ରି ତମେ ଅଲରେଡି କରୁଛ, ଆଉ ଗୋଟେ ମିନିଟ୍ ପରେ ଜାଣିବ, ବ୍ୟସ୍ତ କାହିଁକି ହଉଛ? ହେଲା, ଏବେ ଦେଖ କେତେଟା ବଲ୍ ଅଛି ନା ସାର୍ ଫୋର ବଲ୍ସ ଅଛି। ଫୋର ବଲ୍ସ ଅଛି। ଚାରିଟାଙ୍କର ଦରକାର ନା ସାର୍ ଚାରିଟାଙ୍କ ଦରକାର ନୁହେଁ, ତିନିଟା ଆଙ୍କର ଦେଇ ଦିଅନ୍ତୁ, ଆମେ କରିଦେବୁ। କାହିଁକି ନା ସାର୍ ତାର ଦିଟା ବଲ୍ ତାର ଆଇଡେଣ୍ଟିକାଲ ଅଛି, ତେଣୁ ଦିଟାରୁ ଗୋଟେ ହେଲେ ଚଳିବ, ପ୍ଲସ୍ ଇଏ ଦିଟା। ଠିକ ଅଛି, ମୁଁ ତିନିଟା ଯୋଉ ଡିଫରେଣ୍ଟ ଭେରାଇଟିର ଅଛି ଦେଇ ଦେଇଛି। ଏବେ କାଲକୁଲେସନ କରିପାରିବା। ହଁ ସାର୍, ଫାର୍ଷ୍ଟ ରୁ ଗୋଟେ ମାତ୍ର ଅଛି, ଆପଣ ଦେଇଛନ୍ତି 12, 1 ଇଣ୍ଟୁ 12 ହେଇଗଲା। ସେକେଣ୍ଡ କଥା କଣ କହିବି ନା ସାର୍ ଏଇଟାକୁ ଯଦି ସେକେଣ୍ଡ ରହିଲି ତାହେଲେ କେତେ ହେଇଗଲା? 1 ଇଣ୍ଟୁ 10। ତାପରେ ଏଇ ଯୋଉ ଭେରାଇଟି କେତେଟା ଅଛି ସାର୍? ଦିଟା ଅଛି, ତେଣୁ ଦିଟା ଆଙ୍କର ସାର୍ ଇଣ୍ଡିଭିଜୁଆଲ ୱେଟ୍ ଦରକାର ନାହିଁ, ଆପଣ ଗୋଟେରେ ଦେଇଛନ୍ତି, ଆମେ ବାହାର କରିଦେଇ ପାରିବୁ। କଣ ଲେଖିଲି? 2 ଇଣ୍ଟୁ 25 କେତେ ଲେଖିଲି? 72। ଆଡ ହେଇକି ହେଇଗଲା। ଏବେ ବଲ୍ କାଲକୁଲେସନ କରିପାରୁଛ? ମାସ୍ ବାହାର କରିପାରୁଛ? ହଁ। କହିବ ସାର୍ ଏଇଟା କେମିଷ୍ଟ୍ରି। ହଁ, ଏଇଟା କେମିଷ୍ଟ୍ରି ହିଁ କରୁଛି। ଏବେ ଦେଖିବା କେମିଷ୍ଟ୍ରି। ସେଇ ବଲ୍ ବଦଳରେ ଭାବ କିଛି କିଛି ଏଇଭଳିଆ ଅଛି। ଗୋଟେ ଜାଗାରେ ଅଛି କଣ ନା ଏନ୍ ଅଛି, ଗୋଟେ ଜାଗାରେ ଏଚ୍ ଅଛି, ଗୋଟେ ଜାଗାରେ ଏଚ୍ ଅଛି, ଗୋଟେ ଜାଗାରେ ଏଚ୍ ଅଛି। ଏଇଠି ପଚାରିଛି ଆର ଟୋଟାଲ ୱେଟ୍ ଟା ବାହାର କରିବା ପାଇଁ ବା ମାସ୍ ଟା ବାହାର କରିବା ପାଇଁ। ଏ ଗୋଟେ ବ୍ୟାଗରେ ଅଛି ବା ଗୋଟେ ଭେସେଲ ଅଛି ବୋଲି ଭାବ। ତମେ ମତେ କଣ କହିବ? ବଲ୍ ଭାବ ନା, ସିମ୍ପଲ ବଲ୍ ଭାବିବା। ଯଦି ବଲ୍ ଭାବିବା କଥା କହିବା, ତମେ ଏବେ ମତେ ସିମ୍ପଲ କଣ କହିବ? କେତେଟାର ଦରକାର? ଚାରିଟାର ଦରକାର ନା? ତମେ ମତେ କେତେଟାର ମାଗିବ ନା ସାର୍ ଭେରାଇଟି ଅଛି କଣ ନା ଗୋଟେ ହଉଛି ସାର୍ ନାଇଟ୍ରୋଜେନ ଭେରାଇଟି, ଗୋଟେ ହଉଛି ହାଇଡ୍ରୋଜେନ ଭେରାଇଟି। ଆପଣ ଏତିକି ଦେଇ ଦିଅନ୍ତୁ, ଏନ୍ ଦେଇ ଦିଅନ୍ତୁ ଆଉ ଏଚ୍ ଦେଇ ଦିଅନ୍ତୁ, ଆମେ ବାହାର କରିକି ଦେଇଦେଲି। ମୁଁ ଏନ୍ ଦେଇଦେଲି, କେତେ ଦେଇଦେଲି? 14 ଦେଇଦେଲି। ଏଚ୍ ରେ ତମକୁ କେତେ ଦେଇଦେଇଛି? 1 ଦେଇଦେଇଛି। ଏବେ ବାହାର କରିପାରିବା। କଣ କହିବା ସାର୍? ଏନ୍ ଭେରାଇଟିରୁ ଗୋଟିଏ ଅଛି, ଏଚ୍ ଭେରାଇଟିରୁ ତିନିଟା ଅଛି, ତେଣୁ ଆର ଗୋଟିଏ ପ୍ଲସ୍ ଆର ତିନିଟା ଭେରାଇଟି। ତାର ଏନ୍ ଭେରାଇଟି ଜାଗାରେ କେତେ ପକେଇବି ସାର୍? ଗୋଟେ ରହୁଛି 14 ଗ୍ରାମ। ଏଚ୍ ଭେରାଇଟି ଜାଗାରେ ସାର୍ ପର ଏଚ୍ ହଉଛି କେତେ? 1 ଗ୍ରାମ। ଟୋଟାଲ ମିଶିକି କେତେ ହେଇଗଲା? 17 ଗ୍ରାମ ହେଇଗଲା। ଏବେ ବାହାର କରିବା ଶିଖିଗଲି। ହଁ, ଇଣ୍ଡିଭିଜୁଆଲ ଯଦି ଦେଇଥିବ ମୁଁ ଟୋଟାଲ ବାହାର କରିପାରିବି। ମୁଁ ସେଠି ବଲ୍ ନେଇଛି ତ ଏଠି କଣ ନେଇଯିବି? ପୁଣି ଆଟମ ନେଇଯିବି। ଏତିକି ତ କଥା, ଆଉ କଣ ଅଛି? ଏଇଆ ତ ମାସ୍ ନମ୍ବର ବାହାର କରୁଛି, ବଲ୍ ର ମାସ୍ ନମ୍ବର ବାହାର କରୁଥିଲି। ଏଠି ପୁଣି କଣ କରିବି ନା ଆଟମ କି ମଲିକୁଲର ମାସ୍ ନମ୍ବର ବାହାର କରିବି। ଏତିକି ତ ଡିଫରେନ୍ସ। ଦେଖିବା ନେକ୍ସଟ ପେଜରେ ଦେଖିବା ଆକ୍ଚୁଆଲି ଆମେ ବାହାର କରିପାରୁଛୁ ନା ନାହିଁ। ଫାର୍ଷ୍ଟ ପଏଣ୍ଟରେ ମୁଁ ଚାଲୁଛି, ଚାରିଟା ପଏଣ୍ଟ ମତେ ଶିଖିବାର ଅଛି। ଫାର୍ଷ୍ଟ ପଏଣ୍ଟ କଣ ଥିଲା ନା ମତେ ବାହାର କରିବାର ଅଛି କଣ ହଉଛି? ମାସ୍ ନମ୍ବର ବାହାର କରିବାର ଅଛି। ଫେର ମାସ୍ ନମ୍ବର ବି କାହିଁ କହୁଛି, ମାସ୍ ନ କହିକି ମାସ୍ ନମ୍ବର ବି କାହିଁ କହୁଛି? ନେକ୍ସଟ କ୍ଲାସକୁ ଆସିବି, କିନ୍ତୁ ଆଜି କଣ କରୁଛି? କାଲକୁଲେସନ ଶିଖଉଛି, ତେଣୁ କାଲକୁଲେସନ ଉପରେ ଷ୍ଟ୍ରେସ୍ ଦେବି। ସେତିକି ମତେ ଶିଖିବାର ଅଛି। ଏବେ ଯିବି ମାସ୍ ନମ୍ବର ବାହାର କରିବି ଆକ୍ଚୁଆଲି କେମିଷ୍ଟ୍ରିର। ଦେଖିବା, ଆସନି, ଆସିବ। ହେଲା, ଠିକ ଅଛି, ଟିକେ ଇରେଜ କରିଦିଏ। ହଁ, ଇରେଜ। ଆସ, ମାସ୍ ନମ୍ବର ବାହାର କରିବାର ଅଛି। ସେଠି ବଲ୍ ଦେଇଥିଲା, ଏଠି ବଲ୍ ଜାଗାରେ ମୁଁ ଏବେ କଣ କରିଦେଲି? ଏଇଖୁଣି କିଛି ସିମ୍ବଲ ଦେଇଦେଲି। କଣ ଦେଇଦେଇଛି ଦେଖନି। ଫାର୍ଷ୍ଟ ସିମ୍ବଲ ଗୋଟେ ଆସିଲି, ଗୋଟେକୁ ଆସିବି। ଦେଖ, ଗୋଟେ କରିଦେବି, ତମେ ନିଜେ ଆରାମସେ କରିପାରିବ। ଫାର୍ଷ୍ଟ ସିମ୍ବଲ ଦେଖନି, କାର ପଚାରିଛି ଦେଖନି, କାର ପଚାରିଛି ତମକୁ ନା ସାର୍ ପଚାରିଛି କାର? HCl ପଚାରିଛି, HCl ପଚାରିଛି। ଭାବ ଏଚ୍ ଗୋଟେ ବଲ୍, ଆଉ ଗୋଟେ ବଲ୍ ଟାଇପ ର କୋଉଟା? Cl। ହଁ, ଏଚ୍ ଭେରାଇଟି କେତେଟା ଅଛି ନା ତଳେ କିଛି ଲେଖା ହେଇନି, ମାନେ କେତେ ଅଛି? 1 ଅଛି। Cl variety କେତେ ଅଛି ନା 1 ଅଛି। ଏବେ ମତେ କଣ କ୍ୱେଶ୍ଚିନ୍ ପଚାରିବ ନା ସାର୍ ଏଚ୍ ଭେରାଇଟିର ୱେଟ୍ କେତେ, Cl ଭେରାଇଟିର ୱେଟ୍ କେତେ? ଦେଖ, ଏଇ ପେଜରେ ଦେଇଛି, ବ୍ୟସ୍ତ ହୁଅନା। ଦେଇନି କହିବ ସାର୍ ଏତିକି। କିଛି ପିଲା ପୁରା ଟୋଟାଲି ରିମେମ୍ବର କରିଦେଇଥିବେ। ଠିକ ଅଛି, ରିମେମ୍ବର ଯଦି କରିଦେଇଛ କରିଦେଇଛ, ଯେତିକି ମିନିମମ୍ ଦରକାର ଥିବ। ଆମ ପ୍ରିନ୍ସିପଲ କଣ ନା ବେଶୀ ବୁଝିବା ହେଲା, ଇନଫର୍ମେସନ ଯେତିକି ଜାଣିଛନ୍ତି ଏତେ କନସେପଚୁଆଲି କ୍ଲାରିଟି ହବା, ଯେମିତି ସେତିକି ଇନଫର୍ମେସନ ଆମେ କଣ କରିବା, ଆରାମସେ ପ୍ରୋବ୍ଲେମ ସଲ୍ଭ କରିପାରିବା। ତେଣୁ ଆମର ଯେତିକି ଫ୍ରିକ୍ୱେଣ୍ଟଲି ଦରକାର ହବ ମୁଁ ଫାଷ୍ଟ ସେତିକି ଦେଇଦେଇଛି, କିନ୍ତୁ ଏତିକି ମଷ୍ଟ ମନେ ରଖିବା ଦରକାର। ତାପରେ ତମେ ଯଦି ଏକ୍ସଟ୍ରା ମନେ ରଖିଛ ଠିକ ଅଛି। ହେଲା, ହାଇଡ୍ରୋଜେନ 1, କାର୍ବନ 12, ନାଇଟ୍ରୋଜେନ 14, ଅକ୍ସିଜେନ 68 ଦେଇଦେଇଛି। ଧୀରେ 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 ପ୍ରୋବ୍ଲେମ କରିକି ଆପେ ଆପେ ମନେ ରହିଯିବ। ଫାଷ୍ଟ ମୁଁ ବାହାର କରୁଥିଲି କାହାର ନା ସାର୍ HCl ବାହାର କରୁଥିଲି। HCl କଣ ଅଛି ନା ଗୋଟେ H ଗୋଟେ Cl ଲେଖିଲି, 1H ଆଉ 1 Cl। ଠିକ ଅଛି, ଏଇଭଳି 1H କିନ୍ତୁ 1 Cl ଯଦି ଅଛି, ଏବେ ଭରି ପାରିବ? ତମର ପାଇଁ ବ୍ଲାଙ୍କ କରିକି ଛାଡିଛି। 1H, H ପାଇଁ କେତେ ପକେଇବି ନା ସାର୍ H ପାଇଁ 1 ପକେଇବି। Cl ପାଇଁ କେତେ ପକେଇବି? ଦେଖନି, Cl ପାଇଁ କେତେ ଅଛି? 35.5। କାହିଁକି ଫ୍ରାକ୍ସନ ଆସୁଛି ତାର ବି ଲଜିକ ଅଛି, ଆସିବା, ବ୍ୟସ୍ତ ହୁଅନା। ହେଲା, ତାହେଲେ କଣ ହେଇଯିବ ଏଟା ଭରିବା ଯଦି କଣ ନିଜେ ଭରି ପାରିବା? 1 ଇଣ୍ଟୁ 1 H ଜାଗାରେ, Cl ଜାଗାରେ କେତେ ପକେଇଲି? ପ୍ଲସ୍ Cl ଜାଗାରେ କେତେ ପକେଇଲି? 1 ଇଣ୍ଟୁ କେତେ ପକେଇଲେ? 35.5 ହେଇଯିବ। କ୍ଲିୟର ହେଇଗଲା? H ଜାଗାରେ ପକେଇଲି 1, Cl ଜାଗାରେ ପକେଇଲି 35.5। ତାହେଲେ ଏଟା ହେଇଗଲା 1, ଏଟା 35.5, ଟୋଟାଲ ହେଇଗଲା କେତେ? 36.5 ହେଇଯିବ।
ବୁଝା ପଡିଗଲା? HCl ର କ୍ଲିୟର ହେଲା। ଏବେ ନେକ୍ସଟ ଏକ୍ସାମ୍ପଲ ଲାଷ୍ଟ ସଲ୍ଭ କରିଦେଇଛି ତମ ପାଇଁ ମୁଁ। H2 ର ଦେଇଛି। H2 ର କାହିଁକି ସଲ୍ଭ କରିଦେଇଛି ଦେଖ। ଏଇ 2 ଦେଖୁନା, ଏଇଟା ହଉଛି ନମ୍ବର ଅଫ H କୁ, ଯାହା ତଳେ ଲେଖା ହେଇଛି ତାର ନମ୍ବରକୁ ଦେଖେଇବ। ଏଠି ଦି ଭେରାଇଟିର ବଲ୍ ଅଛନ୍ତି, ଗୋଟେ ହଉଛି H ଆଉ ଗୋଟେ ହଉଛି O। ଏବେ ଲେଖିବି, କଣ ଲେଖିବି? ସିମ୍ପଲ, କେତେଟା H ଅଛି ରେ ସାର୍? ଫାର୍ଷ୍ଟ ଭେରାଇଟି ବଲ୍ ହଉଛି କେତେ? H। How many? 2। Second variety ball O, how many? 1। ଏଇଠି ତଳେ ଲେଖା ହେଇନି ମାନେ 1। ଠିକ ଅଛି। ଏବେ କଣ କରିବି? H ଜାଗାରେ କେତେ ନମ୍ବର ଅଛି ନା ସାର୍ 1 ଅଛି। H ଜାଗାରେ 1 ପକେଇଦେଲି। ତାପରେ ସେକେଣ୍ଡ କଣ ଅଛି? O ଜାଗାରେ ମାର୍କ କରନି, O ଜାଗାରେ 16 ପକେଇଦେଲି। ତାହେଲେ ଆଡ କରିଦେଲି, ହେଇଗଲା 18। H2 ବାହାରିଗଲା। ଏବେ ନେକ୍ସଟ NOH ଅଛି। ବଲ୍ କଣ ଅଛି ନା ସାର୍ ଗୋଟିଏ ଭେରାଇଟି ବଲ୍ ହଉଛି Na, ଗୋଟିଏ ନେକ୍ସଟ ଭେରାଇଟି ବଲ୍ ହଉଛି OH। ଗୋଟିଏ ନୁହଁ, ଗୋଟେ ହଉଛି ସାର୍ O, second ହଉଛି ସାର୍, ଥାର୍ଡ ହଉଛି H। ଠିକ ଅଛି। କାର ବାହାର କରିବାର ଅଛି? NOH ର। ତାହେଲେ ଫାର୍ଷ୍ଟ ଭେରାଇଟି କଣ ଅଛି? Na। କେତେଟା ଅଛି ନା ଇଣ୍ଟୁ 1। ସେକେଣ୍ଡ ଭେରାଇଟି କଣ ଅଛି ସାର୍? O। କେତେଟା ଅଛି? ଇଣ୍ଟୁ 1। ଥାର୍ଡ ଭେରାଇଟି କଣ ଅଛି? H। କେତେଟା ଅଛି? ଇଣ୍ଟୁ 1। ତାହେଲେ ହେଇଗଲା ଏତିକି। ଏବେ କଣ କରିବି ନା ତା ୱେଟ୍ ପୁଟ୍ କରି କରି ଯିବି। ବ୍ୟାଗରେ ଯୋଉଭଳିଆ ବଲ୍ ଥିଲା ଏଠି Na ର କେତେ ଦେଖନି? 23। O ର କେତେ ଦେଖନି? 16। H ର କେତେ ଦେଖନି? 1। ଆଡ କରିଦେଲି, ବାହାରିଗଲା ଟୋଟାଲ ମାସ୍। କ୍ଲିୟର ହେଲା? H2SO4। ଏବେ କନସେନ୍ଟ୍ରେଟ କର। H2SO4, first variety ball କଣ ନା ସାର୍ H। How many ନା 2। Second variety ball sir S। How many? 1। Third variety ball sir O। How many? 4। ତାହେଲେ ଏବେ କଣ କରିବି? ଏ ଜାଗାରେ ପକେଇଲି କେତେ? 1। ଏ ଜାଗାରେ କେତେ ପକେଇଲି? 32। ଓ ଜାଗାରେ କେତେ ପକେଇଲି? 60, 16। ହେଇଗଲା ଟୋଟାଲି 98। ଠିକ ଅଛି। ଏବେ ଅଛି ନେକ୍ସଟ ଅଛି କଣ? CH3COH। First variety ball C, କିନ୍ତୁ C total ଦେଖନି, ଏଠି 1 ଅଛି, ଏଠି 1 ଅଛି, କେତେ ହେଇଗଲା? 2 ହେଇଗଲା। ଏବେ ଦେଖିବି H। H ଦେଖନି, 3 ଅଛି, ଏଠି 1 ଅଛି, କେତେ ହେଇଗଲା? 4 ହେଇଗଲା। O କେତେ ଅଛି? 1 1 2 ହେଇଗଲା। ଏବେ ପକେଇଦବା, C6H6 ଆରାମସେ ହେଇପାରିବ, CHCO3 ହେଇପାରିବ। ଲାଷ୍ଟଟା ଦେଖ, ଟିକେ କନଫ୍ୟୁଜନ ହବ, NH4 whole 2 SO4 କରୁଛି ଟିକେ, ତାପରେ କିଛି ବ୍ୟାକ୍ ପେଜରେ ଅଛି, ତମ ପାଇଁ ବି ରଖିଛି କିଛି କରିବା ପାଇଁ। NH4 whole 2 SO4 କରିବା। ଏଠି କଣ ପାଇଁ କନଫ୍ୟୁଜନ ହବ? ଏବେ ନାଇଟ୍ରୋଜେନ ମୁଁ ଯଦି ପଚାରିବି ହେଲା, ଫାର୍ଷ୍ଟ ଅଛି କିଏ? N ବାଲା। N ବାଲା ନାଇଟ୍ରୋଜେନ କେତେଟା ଅଛି? ତମେ କହିବ ସାର୍ ଗୋଟିଏ। ଦେଖନି, ହୋଲ ଟୁ ଲେଖା ହେଇନି, ହଁ ନା ନାଇଁ? ତେଣୁ ନାଇଟ୍ରୋଜେନ କେତେ ଅଛି ନା ଏ ନାଇଟ୍ରୋଜେନ ପାଇଁ ବି ଏଠି 2 ଅଛି, ତେଣୁ ନାଇଟ୍ରୋଜେନ ଅଛି 2। ଏବେ ହାଇଡ୍ରୋଜେନ। ହାଇଡ୍ରୋଜେନ ପାଇଁ ସେଠି ଅଛି କେତେ ହେଲା? ଏଠି 4 ଲେଖା ହେଇଛି, ଏଠି 2 ଲେଖା ହେଇଛି, ତାହେଲେ କେତେ ହେଇଗଲା? 4 ଇଣ୍ଟୁ 2 କେତେ ହେଇଗଲା? 8। ହାଇଡ୍ରୋଜେନ 4 ନାହିଁ କି ହାଇଡ୍ରୋଜେନ 6 ନୁହଁ। ଏଠି ହାଇଡ୍ରୋଜେନ କେତେଟା ଅଛି ନା 8ଟା ହାଇଡ୍ରୋଜେନ ସାର୍ ଅଛି। କ୍ଲିୟର ହେଇଗଲା? ଏସ୍ ସାର୍ କେତେ ଅଛି? ଏସ୍ ତ ସାର୍ ସିମ୍ପଲ ଜଣା ପଡିଯାଉଛି। ଓ କେତେ ଅଛି ଜଣା ପଡିଯାଉଛି। ଯେତେବେଳେ କମନ ବ୍ରାକେଟ ଥିବ ଟିକେ ଦେଖିବ, ଏ କମନ ବ୍ରାକେଟ ଟା ଦି ଜଣଙ୍କ ପାଇଁ। ତେଣୁ ଏଟା ହେଇଗଲା କେତେ ହଉଛି? 2। H4 ହେଇଗଲା କେତେ? H4। ଏଠି ଚାରିଟା ଅଛି, ସେଗୁଡା ସବୁଗୁଡା ଫେରେ ଡବଲ ହେଇଯିବ। ଚାରିଟାକୁ ଡବଲ କରିଦେଲି, କେତେ ହେଇଗଲା? ଆଠଟା ହେଇଗଲା। ଏବେ କଣ କରିବି? ଭ୍ୟାଲୁ ପକେଇଦେଲି। ଭ୍ୟାଲୁ ପକେଇଦେଲେ କେତେ ବାହାରିଗଲା? 132। ଏବେ ଟିକେ ଶୁଣ, ଏବେ ଯୋଉ ମୁଁ ଲେଖିଛି ମାସ୍ ନମ୍ବର, ଏବେ ଆଶା କରୁଛି ନମ୍ବରଟା ବାହାର କରି ଶିଖିଯିବ। ହଁ, ଠିକ ଅଛି, ଆଗକୁ ଯାଇପାରିବେ। ଏବେ ଯେତେବେଳେ ମାସ୍ ନମ୍ବର ଲେଖିଛି, ତାପରେ ଲେଖିଛି ଦେଖେନି ମୋଲିକୁଲାର ୱେଟ୍ ବା ମୋଲାର ୱେଟ୍ ବା ମୋଲାର ମାସ୍ କୁହନ୍ତି, ମୋଲିକୁଲାର ୱେଟ୍ କୁହନ୍ତି, ନହେଲେ ମୋଲାର ମାସ୍, ମୋଲାର। ଏଇଠି ଏଇ ସାଇଡରେ କଣ ଲେଖିବି ନା ଗ୍ରାମ ଲେଖିବି। ହେଲା? କାହିଁକି ଏଟାକୁ ଏପର୍ଯ୍ୟନ୍ତ ଡିସ୍କସନକୁ ଆସୁନି, ଆଉ ଗୋଟେ କି ଦିଟା କ୍ଲାସରେ ଡିସ୍କସନ ଆର ଅଛି। ବେଳେ ବେଳେ ଏଇ ସାଇଡରେ ତମେ ସ୍କୁଲରେ ଯେତେବେଳେ ପଢୁଥିବ ଏମୟୁ ଲେଖୁଥିବ, ବେଳେ ବେଳେ ଲେଖୁଥିବ କଣ ହଉଛି? ଗ୍ରାମ ଲେଖୁଥିବ। କିନ୍ତୁ ଏବେ ତମକୁ କଣ ଲେଖିବାକୁ କହିଲି ନା ଗ୍ରାମ ଲେଖିବାକୁ କହିଲି। କାହିଁକି ଲେଖିବାକୁ କହିଲେ? ଆଗକୁ ଗଲେ ସେ ଡିସ୍କସନ, ସେ କନସେପ୍ଟ କ୍ଲିୟର ହବା। କିନ୍ତୁ କଣ ଲେଖିବି? ଯଦି ମଲିକୁଲାର ୱେଟ୍ ମୋର ଦରକାର ବା ମୋଲାର ମାସ୍ ଦରକାର, ମୁଁ ଏଇଭଳିଆ ଗୋଟେ ନମ୍ବର ବାହାର କରିଦେଇକି ତା ସାଇଡରେ କେତେ ଲେଖିଦେବି? ଗ୍ରାମ। ମତେ ଯଦି କଣ ପଚାରିଲା ୱାଟରର ମୋଲାର ମାସ୍ କେତେ ରେ ନା ୱାଟରର ମୋଲାର ମାସ୍ ସାର୍ 18 ଗ୍ରାମ। NOH ର ମୋଲାର ମାସ୍ କେତେ ନା ମଲିକୁଲାର ୱେଟ୍ କେତେ ନା ସାର୍ 40 ଗ୍ରାମ। କ୍ଲିୟର ହେଇଗଲା? H2SO4 ର ନା ସାର୍ 98 ଗ୍ରାମ। ଏଗୁଡା ହେଇଯିବ। ଏବେ କ୍ଲିୟର ଜାଣି ହେଇଗଲା। ଏବେ ଯାହାର ଦରକାର ମୋଲାର ମାସ୍, ଫେର ଦେଖ, ପୁଣି ଆଗକୁ ଯିବି, ପୁଣି ଏଗୁଡା ଦରକାର ହବ ସେତେବେଳକୁ ଫେର କଣ ହଉଛି ନା ଆଉ ଯୋଉ ପାଠଟା ଷ୍ଟ୍ରେସ୍ ଲାଗିବା ଆରମ୍ଭ କରିବ। ଏଇଠି କ୍ଲିୟର କର। ଏଇ ପୁଣି ମତେ ଯାହାର ପଚାରିଛି ଭାବ, ଏଇ ପୁଣି ପଚାରିଛି CH4। ଏଟାକୁ ଦେଖିଛ? ହଁ, ସବୁ ଦେଖିଛ। ଗୋବର ଗ୍ୟାସ ଜାଣିଛ, ଶୁଙ୍ଘିଛ? ସେଇଟା ହଉଛି ମିଥେନଟା। ମିଥେନ ପଚାରିଛି। ଯଦି ମିଥେନ ପଚାରିଛି, ଆର ପଚାରିଛି ମୋଲାର ମାସ୍ ବା ମଲିକୁଲାର ୱେଟ୍, କହିବ ସାର୍ ସି ଅଛି, ହାଉ ମେନି? 1। ସାର୍ H ଅଛି, ହାଉ ମେନି? 4। ଏବେ ସି ଜାଗାରେ ପକା, H ଜାଗାରେ ପକା, ବାହାରି ଯିବ। ହଁ, ସି ଜାଗାରେ ପକେଇଲେ କେତେ ପକେଇବି? 12 ଇଣ୍ଟୁ 1 କେତେ ହେଇଗଲା? 12। H ଜାଗାରେ 1 ଇଣ୍ଟୁ 4 କେତେ ବାହାରିଗଲା? 16 ଗ୍ରାମ ବାହାରିଗଲା। ହେଇଯିବ। ଏବେ ମୋଲାର ମାସ ରେ ସବୁ କ୍ଲିୟର ହେଇଗଲ। ଆଗକୁ ଯିବି। ଚାରିଟା ପଏଣ୍ଟ କହିଥିଲି, ଗୋଟେ ହଉଛି ମୋଲାର ମାସ, ତାପରେ କଣ କହିଥିଲି? ମୋଲ କୁ ସାର୍ କନଭର୍ଟ କରିବାର ଅଛି କୋଉଠିକି? ୱେଟ କୁ, ମୋଲ କୁ ଭଲ୍ୟୁମ କୁ, ମୋଲ କୁ ନମ୍ବର ଅଫ ମଲିକୁଲ୍ସ କୁ।
କି ନମ୍ବର ଅଫ ପାର୍ଟିକଲ୍ସ କୁ। ତେଣୁ ଗୋଟେ କ୍ଲିୟର ହେଇଗଲା କି ସାର୍ ମୋଲାର ମାସ୍ ଟା ମୁଁ ଶିଖିଗଲି ବଲ୍ କନସେପ୍ଟ ରୁ ଆସି ଆସିକି ଧୀରେ ଧୀରେ ଏଲିମେଣ୍ଟରେ କ୍ୱେଶ୍ଚନ କଲି। ମତେ ଏବେ ସିମ୍ପଲ କୁହନି, ବଲ୍ ଆଉ ଭିତରେ କିଛି ଫରକ ଅଛି? କିଛି ଫରକ ନାହିଁ। ସେଠି ବଲ୍ କରୁଥିଲ, ଏଠି ଏଲିମେଣ୍ଟ କରୁଛ। ସେଠି ବଲ୍ ୱେଟ୍ ପକଉଥିଲ, ଏଠି ଏଲିମେଣ୍ଟ ପକଉଛ। ସେଠି ବଲ୍ କାଉଣ୍ଟ କରୁଥିଲ, ଏଠି ଏଲିମେଣ୍ଟ କେତେ ଅଛି କାଉଣ୍ଟ କରୁଛ। ଠିକ ଅଛି, ଗୋଟେ କନସେପ୍ଟ କ୍ଲିୟର ହେଇଗଲା। ନେକ୍ସଟ କନସେପ୍ଟ କୁ ଆସୁଛି। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କନସେପ୍ଟ, ଏଇ ଫିଗର ହିଁ ସବୁ କିଛି ଡେସ୍କ୍ରାଇବ କରିଦବ। ଟିକେ ଫିଗରକୁ ପୁରା ଆରାମସେ ବୁଝେଇବି, ମଜାରେ ବୁଝେଇବି, ଟିକେ ବୁଝିବ ହେଲା, ଆରାମସେ ଶୁଣିବ। କଣ ଲେଖା ହେଇଛି ମୋଲ ପଢିବା ପାଇଁ ମୁଁ ତମକୁ କହୁନି, ପ୍ଲେ ୱିଥ୍ ମୋଲ। ମୋଲ ଏଇପୁଣି ଖେଳିବା ଆରମ୍ଭ କରିବା। ଫେର ଏଇପୁଣି ମୋଲ ଭାବନା ଏଇପୁଣି what is mole, what is Avogadro's number, ସେଟା ହଉଛି ମୋଲର ପାର୍ଟ ନୁହଁ। ମୋଲର ପାର୍ଟ ଏଇପୁଣି ମୁଁ ଆଗେ କାଲକୁଲେସନ ଶିଖିବି, ମୋଲ କଣ, ମୋଲ କେମିଷ୍ଟ୍ରି ୟୁଜ କଣ ହଉଛି, ତାପରେ ଅଟୋମେଟିକ ଡେଫିନେସନ ପଳେଇ ହେଇଯିବ, ତା ପାଇଁ ୱରି ହୁଅନା। ଏବେ ସିମ୍ପଲ ଭୁଲି ଯା ମୋଲ ଫୋଲ କଥା। ମୋଲ ଯେତେବେଳେ ତମେ ଭାବୁଥିବ 6.023 ସାର୍ କଣ ଗୋଟେ କହିବେ କରିବେ କି କଣ କହିବେ, ଗୋଟେ ଡେଫିନେସନ କହିବେ, ସେ କଥା ଏଇଗୁଣି ଫର ଦ ଟାଇମିଂ ଭୁଲିଯା ହେଲା। ମୋଲଟାକୁ ସିମ୍ପଲ ଗୋଟେ ଭାବ କଣ ନା, ଏଇ ଛକ ଦେଖିଛ କି ଗୋଟେ ଗୋଟେ ମେନ୍ ମେନ୍ ଜାଗା ଯୋଉଟା କୁହନ୍ତି ଇମ୍ପୋର୍ଟାଣ୍ଟ ଟ୍ରାଫିକ ପୋଷ୍ଟ ହଉ, ଇମ୍ପୋର୍ଟାଣ୍ଟ ଜାଗା ହଉ, ସ୍କୋୟାର ହଉ, ମୋଲଟାକୁ ସେଇଭଳିଆ ଗୋଟେ କଣ ଭାବି ପାରିବ ନା ଏଇଟା ଗୋଟେ ବଡ ଛକ, ବଡ ଗାଁର ଗୋଟେ ବଡ ଛକ ହଉ କି ଯୋଉଠିକି ସବୁଠିକି କଣ ହଉଛି ରାସ୍ତା ଅଛି। କଣ ରାସ୍ତା ଅଛି ନା ବହୁତ ଜାଗାକୁ ସାର୍ ଏଇଠୁ ରାସ୍ତା ଅଛି। ତେଣୁ ମୋଲ ଇମ୍ପୋର୍ଟାଣ୍ଟ କଣ ପାଇଁ ନା ମୋଲରେ ମୁଁ ଯଦି ସାର୍ ପହଞ୍ଚିବି ତାହେଲେ ମତେ ସବୁ ଆଣିକି ରାସ୍ତା ମିଳିଯିବ। କ୍ଲିୟର ହେଲା ମୋ କଥା? କଣ କହିଲି? ମୋଲ ଏବେ କେମିଷ୍ଟ୍ରି କଥା ଭାବନା, ଯୋଉଭଳିଆ ସେଠି ବଲ୍ ଆସିଥିଲେ, ଏବେ ମୋଲ କଣ କହିଲି ଭାବିବି ଗୋଟେ ଛକ ବୋଲି। ଛକ କଣ ନା ସାର୍ ଏଇଠୁ ମୁଁ ସବୁ ଆଣକୁ ଯାଇପାରିବି। କୋଉଠୁ କୋଉଠୁ ନା ଏଇଟା ଗୋଟେ ସାର୍ ଛକ, ଏଠିକୁ ମୁଁ ଭାବ ତିନିଟା ଜାଗାକୁ ଯାଇପାରିବି, ତିନିଟା ସିଟିକି ଯାଇପାରିବି। ଗୋଟେ ସିଟିର ନାଁ ହଉଛି ମୋଲ, ଭଲୁମ ଯାଇପାରିବି, କେମିଷ୍ଟ୍ରି ପଢୁଛ ବୋଲି ଭୁଲି ଯା ଟିକେ ସମୟ। ଏଇଟା ହଉଛି ମୋର ହଉଛି ମେନ୍ ସାର୍ ବସ୍ ଷ୍ଟାଣ୍ଡ। ଏଇଠୁ ମତେ ସବୁଠୁ ବସ୍ ମିଳିବ। କୋଉଠିକି ବସ୍ ମିଳିବ ନା ସାର୍ ବସ୍ ମିଳିବ ଏଠୁ କୋଉଠିକି ଭଲୁମକୁ ମିଳିବ। ଭାବ ଏଇଟା କଟକ ବାଦାମବାଡି ବସ୍ ଷ୍ଟାଣ୍ଡ। ଏଇଠୁ ମୁଁ ସାର୍ କଣ ହଉଛି ଯାଜପୁର ଯାଇପାରିବି। ସାର୍ ଏଇଠୁ ମୁଁ କଣ ଯାଇପାରିବି ନା ଖୋର୍ଦ୍ଧା ଯାଇପାରିବି। ନା ଏଇଠୁ ସାର୍ ମୁଁ କଣ ଯାଇପାରିବି ନା ସାର୍ ବଲାଙ୍ଗୀର ସାଇଡ କି ବି ଯାଇପାରିବି। ତେଣୁ ଆର ଇମ୍ପୋର୍ଟାନ୍ସ କଣ ନା ଏଇଠୁ ସାର୍ ମତେ ସବୁ ଆଡକୁ ଯିବା ଆସିବା ସହଜ ହବ। ତେଣୁ ମୋଲର ଇମ୍ପୋର୍ଟାନ୍ସ କେମିଷ୍ଟ୍ରିରେ ଏତେ କଣ ପାଇଁ ନା ମୋଲରୁ ତମେ ସବୁ ଜାଗାକୁ ଯାଇପାରିବ। କହିବ ସାର୍ କୋଉ ଜାଗାକୁ? ଏବେ ପାଇଁ ମୁଁ ତିନିଟା ଜାଗା ପଢିବି ଯୋଉଟା ତମର ତିନିଟା ପଏଣ୍ଟରେ ଅଛି କି ମୋଲରୁ କଣ କରିବି ନା କୋଉଠିକି ଯିବା ଶିଖିବି ନା ମୋଲରୁ ମାସକୁ ବା ୱେଟ୍। ଫିଜିକ୍ସରେ ମାସ୍ ଆଉ ୱେଟ୍ ଅଲଗା ହବ, କେମିଷ୍ଟ୍ରି ମାସ୍ ଯା ୱେଟ୍ ସେଇଆ। ତେଣୁ ଗୋଟିଏ ପଏଣ୍ଟ ହଉଛି ସାର୍ ମୋଲରୁ କୋଉଠିକି ଯାଇପାରିବି ନା ସାର୍ ମାସକୁ ଯାଇପାରିବି। କ୍ଲିୟର ହେଲା? ମୋଲ ହଉଛି ଗୋଟେ ଜାଗା, ଏଇଟା ମାସ୍ ଗୋଟେ ସିଟି, ଏଇଟା ବସ୍ ଷ୍ଟାଣ୍ଡ। ବସ୍ ଧରିକି ମୁଁ ଯାଇପାରିବି କୋଉଠିକି? ମାସକୁ ଯାଇପାରିବି। ସେକେଣ୍ଡ କୋଉ ସିଟିକି ଯାଇପାରିବି ନା ସେକେଣ୍ଡ ସାର୍ ଯାଇପାରିବି କଣ ହଉଛି ନା ପାର୍ଟିକିଲ, କେତେଟା ପାର୍ଟିକିଲ ଅଛି, ନମ୍ବର ଅଫ ପାର୍ଟିକିଲ କି ଯାଇପାରିବି। କୋଉଠୁ ନା ସେଇ ମୋଲରୁ ସାର୍ ଯାଇପାରିବି। ଥାର୍ଡ ସିଟିର ନାଁ କଣ ଅଛି ରେ ନା ଥାର୍ଡ ସିଟିର ନାଁ ସାର୍ ଭଲ୍ୟୁମ ଅଛି ବା ଭଲ୍ୟୁମ ବି ଯାଇପାରିବି ନା। କ୍ଲିୟର ହେଇଗଲା? ତାହେଲେ ମୋଲ ବସ୍ ଷ୍ଟାଣ୍ଡ ରୁ ମତେ କୋଉ କୋଉ ଜାଗାକୁ ଯିବାକୁ ରାସ୍ତା ଅଛି କି ଅପରଚୁନିଟି ଅଛି ନା ମୋଲ ବସ୍ ଷ୍ଟାଣ୍ଡ ରୁ ସାର୍ ମତେ ଅଛି ମାସକୁ ଯାଇପାରିବି, ମତେ ଅଛି ମୋଲ ବସ୍ ଷ୍ଟାଣ୍ଡ ରୁ ମାସକୁ ସାର୍ ଯାଇପାରିବି, ମୋଲ ବସ୍ ଷ୍ଟାଣ୍ଡ ରୁ ସାର୍ ଭଲ୍ୟୁମକୁ ଯାଇପାରିବି, ମୋଲ ବସ୍ ଷ୍ଟାଣ୍ଡ ରୁ ସାର୍ ନମ୍ବର ଅଫ ପାର୍ଟିକିଲ କି ଯାଇପାରିବି। ଏଇ ତିନିଟା ଜାଗାକୁ ମୁଁ ସାର୍ ଯାଇପାରିବି। ହଁ, କ୍ଲିୟର ହେଲା? କେମିତି ଯିବା କଣ କରିବା? ମୁଁ କଣ କହିଲି ମୋଲର ଇମ୍ପୋର୍ଟାନ୍ସ କାହିଁକି ନା ମୋଲଟା ଏଇଭଳିଆ ଗୋଟେ ଜଙ୍କସନ ପଏଣ୍ଟ ଯୋଉଠି ତମକୁ ବହୁତ ଜାଗାକୁ ବସ୍ ମିଳିଯିବ, ରାସ୍ତା ମିଳିଯିବ, ଗାଡି ମିଳିଯିବ। କୋଉ କୋଉଠି ରାସ୍ତା ମିଳିବ କେମିଷ୍ଟ୍ରିରେ ନା ସାର୍ ଭଲ୍ୟୁମକୁ ମିଳିବ। ନେକ୍ସଟ ଯଦି ପଚାରିବି ନା ସାର୍ ୱେଟ୍ କୁ ବା ମାସ୍ କୁ ମିଳିବ। ନେକ୍ସଟ କୁ ଯଦି ପଚାରିବି ନା ପାର୍ଟିକିଲ କି ମିଳିବ। ବୁଝା ପଡୁଛି ଫିଗର? ହେଲା, ସେ ଫିଗର ପାଇଁ ବ୍ୟସ୍ତ ହୁଅନା, ମଝିରେ ଯୋଉ ଲେଖା ହେଇଛି ସେଟା ବି ଏଇଗୁଣି ବୁଝା ପଡିଯିବ। ତିନିଟା ଖାଲି ସିଟି ନାଁ ବୁଝା ପଇଲା କି? ହଁ, ତିନିଟା ସିଟି ନାଁ ବୁଝା ପଇଲା। ବସ୍ ଷ୍ଟାଣ୍ଡ ନାଁ ବୁଝା ପଇଲା କି? ହଁ, ବସ୍ ଷ୍ଟାଣ୍ଡ ନାଁ ବୁଝା ପଇଲା। ଏବେ ମତେ କ୍ୱେଶ୍ଚିନ୍ ତମେ କଣ ପଚାରିବ ନା ସାର୍ ବସ୍ ଅଛି? ହଁ, ବସ୍ ଅଛି। ବସ୍ ଅଛି ଯଦି ବସ୍ ର ନାଁ ମୁଁ ତମକୁ କହିବି। ଫାଷ୍ଟ କୋଉଠି କହିଥିଲେ ସାର୍ ମୋଲ କୁ ମାସ୍ କୁ ବସ୍ କହିଦିଅନ୍ତୁ। ମୋଲରେ ମୁଁ ଅଛି, ମୁଁ ଯିବାର ଅଛି କୋଉଠିକି ଏଇଖୁଣି ନା ମତେ ସାର୍ ମାସରେ ଆଣିକି ଛାଡିବେ। କଣ ଗାଡି ନାଁ ଅଛି? ହଁ, ଗାଡି ନାଁ ଅଛି। ଗାଡି ନାଁ କଣ ହଉଛି ନା ଏଇ ମଲିକୁଲାର ଗୋଟେ ଯୋଉ ବାହାର କରୁନଥିଲେ ସେଇଟା ହଉଛି ଗାଡି ନାଁ। ତାହେଲେ ମୁଁ ଏତିକି କହିଲି, ଯଦି ମତେ ମୋଲରୁ ୱେଟ୍ କୁ ଯିବାର ଅଛି ବସ୍ ର ନାଁ କୋଉ ବସ୍ କୁ ଖୋଜିବି ନା ମୋଲାର ୱେଟ୍ କୁ ବା ମୋଲାର ମାସ୍ ବା ମଲିକୁଲାର ୱେଟ୍ କୁ ଖୋଜିବି। ସମସ୍ତଙ୍କ ନାଁ ଅଲଗା ଅଲଗା ଗୋଟେ ଜିନିଷ। ଠିକ ଅଛି, କ୍ଲିୟର ହେଲା? ଫେର ଆଉ ଥରେ କହୁଛି, ମୋଲ ବସ୍ ଷ୍ଟାଣ୍ଡ ରୁ କୁଆଡେ କୁଆଡେ ଯାଇପାରିବି ନା ସାର୍ ମୋଲ ବସ୍ ଷ୍ଟାଣ୍ଡ ରୁ ତିନି ଜାଗାକୁ ଯାଇପାରିବା। କୋଉଠି କୋଉଠିକି ଯାଇପାରିବା ନା ସାର୍ ମୋଲ ବସ୍ ଷ୍ଟାଣ୍ଡ ରୁ ଫାଷ୍ଟ ଯିବି କୋଉଠିକି ନା ମାସ୍ ଗୋଟେ ସିଟି ଅଛି, ସେ ସିଟିକି ଯାଇପାରିବି। ଗଲା ପାଇଁ କଣ ଦରକାର ନା ସାର୍ ବସ୍ ଦରକାର। ବସ୍ ର ନାଁ କଣ ରେ ନା ବସ୍ ର ନାଁ ହଉଛି ସାର୍ ମଲିକୁଲାର ୱେଟ୍ ବା ମୋଲାର ମାସ୍। ସେଇ ବସ୍ ମୁଁ ଧରିକି କଣ କରିବି ନା ଯାଇକି ମାସରେ ବା ୱେଟ୍ ରେ ପହଞ୍ଚିବି। ଏବେ କହିବି।
ନା ମୁଁ ମୋଲରୁ ସେଠିକି ଯିବାକୁ ଚାହୁଁନି। କୋଉଠିକି ନା ଗୋଟେ ସିଟି ଅଛି ଭଲ୍ୟୁମ ସିଟି, ଭଲ୍ୟୁମକୁ ଯିବାକୁ ଚାହୁଁଛି। ବସ୍ ଅଛି କି? ହଁ ସାର୍, ବସ୍ ଅଛି। ସେଇ ଯୋଗୁ ତ ମୋଲକୁ ଏତେ ଆମେ ପଚାରୁଛନ୍ତି। ସେ ବସ୍ ର ନାଁ କଣ ନା 22.4 ଲିଟର। ଯୋଉଠି ସର୍କଲ ବୁଲଉଛି ସେଇଠି ମାର୍କ କର, ତଳ ପାଇଁ ବ୍ୟସ୍ତ ହୁଅ ନା। 22.4 ଲିଟର ଇଏ ବସ୍ ର ନାଁ। ତାହେଲେ ମୋଲରୁ ଭଲ୍ୟୁମକୁ ଯାଇପାରିବି? ହଁ, ଯାଇପାରିବି। ବସ୍ ଅଛି? ହଁ, ବସ୍ ଅଛି। ବସ୍ ର ନାଁ କଣ ନା ସାର୍ ବସ୍ ର ନାଁ ହଉଛି 22.4 ଲିଟର। ସେଇଭଳିଆ ମୋଲରୁ କଣ କରିବି ନା ପାର୍ଟିକିଲ୍ସ ବା ନମ୍ବର ଅଫ ପାର୍ଟିକିଲ୍ସ କୁହନ୍ତି, ଯାଇପାରିବି? ହଁ ସାର୍, ମୋଲରୁ ପାର୍ଟିକିଲ୍ସ କି ଯାଇପାରିବେ। ବସ୍ ଅଛି କି? ହଁ ସାର୍, ବସ୍ ଅଛି। ବସ୍ ର ନାଁ କଣ ନା ବସ୍ ର ନାଁ ହଉଛି ତମର ଫେଭରାଇଟ 6.023 into 10 to power 23। 02 ଲେଖୁଛ, 023 ଯାହା ଲେଖ। ଏ ବସ୍ ର ନାଁ ହଉଛି 6.023 into 10 to power 23। ତିନିଟା ସିଟି କି ତିନିଟା ବସ୍ ଅଛି। ମେନ୍ ଜଙ୍କସନ କୋଉଠି? ମୋଲ। ମୋଲରୁ ଯଦି ଯିବି, ଏଇ ପୁଣି କ୍ଲିୟର କରୁଛି, ଆଉ ଥରେ କହୁଛି, ମୋଲରୁ ଯଦି ଏଇ ପୁଣି ଯିବି କୋଉଠି କି ନା ୱେଟ୍ ସିଟି କି ବା ମାସ୍ ସିଟି କି, ବସ୍ ଅଛି? ହଁ, ବସ୍ ଅଛି। ବସ୍ ର ନାଁ ହଉଛି ମଲିକୁଲାର ୱେଟ୍। ଏବେ ନେକ୍ସଟ ମୋଲରୁ ଯିବି ନେକ୍ସଟ ସିଟି କୋଉଠି କି? ଭଲ୍ୟୁମ ସିଟି କି। ବସ୍ ଅଛି? ହଁ ସାର୍, ବସ୍ ଅଛି। ବସ୍ ର ନାଁ ହଉଛି 22.4। ମୋଲରୁ କୋଉଠିକି ଯିବି ନା ନମ୍ବର ଅଫ ପାର୍ଟିକିଲ୍ସ କି ଯିବି, ପାର୍ଟିକିଲ୍ସ କି ଯିବି। ପାର୍ଟିକିଲ୍ସ ମାନେ ଆଟମ କି ମଲିକୁଲ ହେଇଥିବ। ତା ପାଇଁ ବସ୍ ଅଛି? ହଁ ସାର୍, ବସ୍ ଅଛି। କଣ ଅଛି? 6.023 into 10 to power 23। ମତେ ଏଇ ପୁଣି ତିନିଟା ଜାଗାକୁ ଯିବାର ଅଛି, ତ ତିନିଟା ଆଗକୁ ଗୋଟେ ଫିଗରଟାର ଆଇଡିଆ ହେଇଗଲା। ଫିଗର କାହିଁକି ଦେଇଛି ବୁଝିପାରିଲ? ମୋଲକୁ ରଖିଲି ଜଙ୍କସନକୁ, ତିନିଟା ଆଙ୍କ ଜାଗାକୁ ମୁଁ ଯାଇପାରିବି। ମୋଲରୁ ଯୋଉ ସିଟିକି ଯିବା ଦରକାର, ବସ୍ ଠିକ ଧଇଲେ ଯାଇ ପହଞ୍ଚିବ। ଫେର ଓଲଟା ବସ୍ ଧଇଲେ ଓଲଟା ଜାଗାରେ ଯାଇ ପହଞ୍ଚିବ। ମୁଁ ଏଇ ଫେର ଯଦି ପଚାରିବି, ମୋଲରୁ ଏଇ ୱେଟ୍କୁ ଯିବାର ଅଛି, ବସ୍ ନାଁ ମତେ କୁହନି। ନା ସାର୍, ମଲିକୁଲାର ୱେଟ୍। ମୋଲରୁ ଭଲ୍ୟୁମକୁ ଯିବାର ଅଛି, ବସ୍ ନାଁ ମତେ କୁହନି। ନା ସାର୍, 22.4 ଲିଟର। ମୋଲରୁ ନମ୍ବର ଅଫ ପାର୍ଟିକିଲ୍ସ ଯିବାର ଅଛି, ବସ୍ ନାଁ ମତେ କୁହନି। ନା 6.023 into 10 to power 23। ଯାଇପାରିବି। ଏତିକି ଆଇଡିଆ ହେଇଗଲା। ଏବେ କଣ କହିଲି? ରିଲେସନ ତମକୁ କହିଦେଲି। ଏବେ ତମେ ପଚାରିବ, ସାର୍ କେମିତି ଯିବି, ହେଲା, ବସରେ କେମିତି ଚଢିବି, ହେଲା, କେମିଷ୍ଟ୍ରି ଏଟା କେମିତି ୟୁଜ କରିବି? ମୁଁ ଜାଣିଦେଲି ଆଙ୍କ ଭିତରେ ରିଲେସନ ଅଛି। ଆଉ ରିଲେସନ କିଏ କରିବ ନା ମୋଲ ଆଉ ମାସ୍ ଭିତରେ ରିଲେସନ ଭିତରେ କିଏ ରିଲେସନ କରିବ ନା ମଲିକୁଲାର ୱେଟ୍। ମୋଲ ଆଉ ଭଲ୍ୟୁମ ଭିତରେ ରିଲେସନ କିଏ ରିଲେସନ କରିବ ରେ ବାବା? 22.4 ଲିଟର। ମୋଲ ଆଉ ନମ୍ବର ଅଫ ପାର୍ଟିକିଲ୍ସ ଭିତରେ ରିଲେସନ କିଏ ରିଲେସନ କରିବ ନା 6.023 into 10 to power 23। ଏବେ ନେକ୍ସଟ ପଚାରିବ, ସାର୍ ରିଲେସନ କଣ? ରିଲେସନ ଏତିକି ଯଦି ମନେ ରହିଗଲା, ରିଲେସନ ଫର୍ମୁଲା ବି ମନେ ରଖିବା ଦରକାର ନାହିଁ, ହେଇଯିବ। ଏତେ ସହଜ, କିଛି ଅସୁବିଧା ନାହିଁ। ନେକ୍ସଟ ସ୍ଲାଇଡ କି ଯାଉଛି ଦେଖ, ହେଲା, ଆସିଲି। ତମେ ଦରକାର ରିଲେସନ। ହଁ, କୋଉଠି ପହଞ୍ଚିବାର ଅଛି ମତେ? ମାସରେ ପହଞ୍ଚିବାର ଅଛି, ହେଲା। ପହଞ୍ଚିବାର ଯୋଉଠି ଅଛି ସେଇଟାକୁ ଲେଖିଲି। କୋଉଠି ପହଞ୍ଚିବାର ଅଛି? କୋଉଠି ପହଞ୍ଚିବାର ଅଛି ନା ସାର୍ ମାସ୍ ବା ୱେଟ ରେ ପହଞ୍ଚିବାର ଅଛି। ଷ୍ଟାର୍ଟ କରିବି। ଷ୍ଟାର୍ଟ କୋଉଠୁ ମୁଁ କରୁଛି ନା ସାର୍ କୋଉଠୁ ଷ୍ଟାର୍ଟ କରୁଛି ନା ମୋଲରୁ ହିଁ ଷ୍ଟାର୍ଟ କରିବି। ପହଞ୍ଚିବାର ଅଛି ମତେ କୋଉଠି ନା ୱେଟ ରେ ପହଞ୍ଚିବାର ଅଛି। ଯୋଉଠି ପହଞ୍ଚିବାର ଅଛି ସେଇଠି ଲେଖିଲି। ସେଠି କେମିତି ପହଞ୍ଚିଲି ନା ଷ୍ଟାର୍ଟ କଲି ମୋଲରେ। ବସ୍ କୋଉ ବସରେ ଚଢିଲି ନା ସାର୍ ମଲିକୁଲାର ୱେଟ ବସରେ ଚଢିଲି, ଇଣ୍ଟୁ କରିଦେଲି, ସଇଲା, କ୍ଲିୟର ହେଇଗଲା ଫର୍ମୁଲା। କଣ କଲି ନା ସାର୍ ମତେ ପହଞ୍ଚିବାର ଥିଲା, ସିଟି ନାଁ ହଉଛି ୱେଟ। ଷ୍ଟାର୍ଟ କରିଥିଲି ସାର୍ କୋଉଠୁ ନା ମୋଲରୁ। ମତେ ପହଞ୍ଚିବାର ଥିଲା କୋଉଠି? ୱେଟ ରେ। ବସ୍ ନାଁ ଜଣା ଥିଲା, ବସ୍ ନାଁ ହଉଛି ସାର୍ ମୋଲାର ମାସ୍ ବା ମଲିକୁଲାର ୱେଟ। ହେଇଗଲା ସେତିକି। ନେକ୍ସଟ ସିଟିରେ ପହଞ୍ଚିବାର ଅଛି, ହେଲା, ନେକ୍ସଟ ସିଟିରେ ପହଞ୍ଚିବାର ଅଛି, ହେଲା। ଆଉ ଥରେ ଫିଗରକୁ ଆସୁଛି ଦେଖ, ନହେଲେ ଯଦି କନଫ୍ୟୁଜନ ହଉଛ। ନେକ୍ସଟ ଫିଗର ଫେର ଆଉ ଥରେ ବ୍ୟାକ୍ କରୁଛି, ଦେଖନି ଟିକେ, ହେଲା। କୋଉଠି ପହଞ୍ଚିବାର ଅଛି? ଭଲ୍ୟୁମ ରେ ପହଞ୍ଚିବାର ଅଛି। ଦେଖନି, ଭଲ୍ୟୁମ ପହଞ୍ଚିବା ପାଇଁ ବସ୍ ଥିଲା? ହଁ ସାର୍, ବସ୍ ଥିଲା। ବସ୍ ର ନାଁ କଣ ଥିଲା ରେ? ନା ବସ୍ ର ନାଁ ଥିଲା ସାର୍ 22.4 ଲିଟର। ତେଣୁ ମୋଲରୁ ଷ୍ଟାର୍ଟ କଲି, 22.4 ମଲ୍ଟିପ୍ଲାଏ କଲି, କୋଉଠି ପହଞ୍ଚିଲି? ଭଲ୍ୟୁମ ରେ ପହଞ୍ଚିଲି। ମୋଲରୁ ଷ୍ଟାର୍ଟ କଲି, ମୋଲାର ମାସ୍ ମଲ୍ଟିପ୍ଲାଏ କଲି, କୋଉଠି ପହଞ୍ଚିଲି? ୱେଟ ରେ ପହଞ୍ଚିଲି କି ମାସ୍ ରେ ପହଞ୍ଚିଲି। ମୋଲରୁ ଷ୍ଟାର୍ଟ କଲି, 6.023 into 10 to power 23 multiply କଲି, କୋଉଠି ଆସିକି ପହଞ୍ଚିଲି ନା ନମ୍ବର ଅଫ ପାର୍ଟିକଲ୍ସ ରେ ପହଞ୍ଚିଲି। ସେଇଆକୁ ତ ଫର୍ମୁଲା ହବ, ସେଇଆକୁ ୟୁଜ କରିକି ପ୍ରୋବ୍ଲେମ କରିବା। ଏବେ ଫେର ଫର୍ମୁଲାକୁ ଚାଲ। ଏବେ ଆଶା କରୁଛି ନିଜେ ବି ଫର୍ମୁଲା କରିପାରିବ, ହେଲା। ମନେ ମନେ ଭାବିବା ଆରମ୍ଭ କର। ଯାଉଛି ନେକ୍ସଟ କ୍ଲାସ କି। ହଁ, ଏବେ ଦେଖନି ମତେ ତିନିଟାଙ୍କ ଫର୍ମୁଲା ମନେ ରହିଯିବ ନା ନାହିଁ? ବୁଝି ହେଲା ନା ନାହିଁ? ହଁ ସାର୍। କଣ କରିବାର ଅଛି ନା ୱେଟ୍ ସିଟିରେ ପହଞ୍ଚିବାର ଅଛି। ଷ୍ଟାର୍ଟ କରିଛି ସାର୍ ମୋଲରୁ। କୋଉ ବସରେ ଚଢିଲି? ମଲିକୁଲାର ୱେଟ୍ ମଲ୍ଟିପ୍ଲାଏ କରିଦେଲି। କୋଉ ସିଟରେ ପହଞ୍ଚିବାର ଅଛି ନା ଭଲ୍ୟୁମ ସିଟରେ ପହଞ୍ଚିବାର ଅଛି। ଷ୍ଟାର୍ଟ କରିଛି ସାର୍ ମୋଲରୁ। କୋଉ ବସରେ ଚଢିଦେଲି ନା 22.4 ରେ। କୋଉ ସିଟରେ ପହଞ୍ଚିବାର ଅଛି ସାର୍? ନମ୍ବର ଅଫ ପାର୍ଟିକିଲ୍ସ ରେ। ଷ୍ଟାର୍ଟ କରିଛି ସାର୍ କୋଉଠୁ? ମୋଲରୁ। କୋଉ ବସରେ ଚଢିଲି ନା 6.023 into 10 to power 23। ହେଇଗଲା ଫର୍ମୁଲା। ଏଇଆ ତ ପ୍ରୋବ୍ଲେମ ଏଇ ପୁଣି ପଚାରିବ। ଆଇଦର ତମକୁ ମୋଲ ଦେଇ ଦେଇଥିବ, ପଚାରିଥିବ କଣ? ୱେଟ୍ ପଚାରିଥିବ, ନହେଲେ ଭଲ୍ୟୁମ ପଚାରିଥିବ, ନହେଲେ ନମ୍ବର ଅଫ ପାର୍ଟିକିଲ୍ସ ପଚାରିଥିବ। ତମେ ଏବେ ଇମାଜିନ କରିବା ଆରମ୍ଭ କରନି ବସିକି କି ସାର୍ କଣ ଦେଇଥିବ ପ୍ରୋବ୍ଲେମରେ? ନା ସାର୍ ପ୍ରୋବ୍ଲେମରେ ଏଇଭଳିଆ ଦେଇ ଦେଇଥିବ, ଜଣଙ୍କର ମୋଲ ଦେଇ ଦେଇଥିବ, ପଚାରିଥିବ କଣ ସାର୍? କଣ ପଚାରିଥିବ ନା ସାର୍ ୱେଟ୍ ପଚାରିଥିବ। ୱେଟ୍ ଯଦି ପଚାରିଥିବ, ମୋଲ ୱେଟ୍ କୁ ପହଞ୍ଚି ପାରିବି? ଇମାଜିନ କରିବା ଆରମ୍ଭ କର।
ହଁ ସାର୍, ମୋଲ ୱେଟ୍ କୁ ପହଞ୍ଚି ହବ, ଅଛି, ବସ୍ ଅଛି। ବସ୍ ର ନାଁ କଣ? Molecular wait. ତାହେଲେ ମୋଲ ଇଣ୍ଟୁ ବସ୍ ର ନାଁ ଇକ୍ୱାଲ ଟୁ ମୋ ଜାଗା, ମୋଲ ଇଣ୍ଟୁ ମଲିକୁଲାର ୱେଟ୍ କରିଦେଲେ ୱେଟ୍। ସାର୍, ମୋଲ ଦେଇଛି, ଭଲ୍ୟୁମ ପଚାରିଛି, ବସ୍ ଅଛି? ହଁ, ବସ୍ ଅଛି। ବସ୍ ର ନାଁ 22.4 ଲିଟର। ତାହେଲେ ମଲ୍ଟିପ୍ଲାଏ କରିଦେବି। ସେଭଳିଆ ମୋଲ ଦେଇଛି, ନମ୍ବର ଅଫ ପାର୍ଟିକଲ ଦେଇଛି, ପଚାରିଛି। ତାହେଲେ ବସ୍ ଅଛି? ହଁ, ବସ୍ ଅଛି ସାର୍, 6.023 into 10 to power 20। ଫେର କହିବେ ଯେ ବସ୍ ନଥିବ କଣ କରିବା? ଅଛି, ରାସ୍ତା ଅଛି, ଆଗକୁ ଆସିବା। ତାହେଲେ ଏବେ ଡାଇରେକ୍ଟ ବସ୍ ବାଲା କରୁଛି। କିଛି ପ୍ରୋବ୍ଲେମ ସଲ୍ଭ କରିବାକୁ ଆମେ ଏଗୁଣି ଚେଷ୍ଟା କରିବା କି ଏଇ ଫର୍ମୁଲାକୁ ୟୁଜ କରିକି ଆମେ କିଛି ପ୍ରୋବ୍ଲେମ ସଲ୍ଭ କରିପାରିବା କି ନାହିଁ ଦେଖିବା ଟିକେ। ଯିବା ନେକ୍ସଟ କୁ ଦେଖିବା। କ୍ଲିୟର କରିଦିଏ ଟିକେ। କ୍ଲିୟର ହେଇଗଲା। ଏବେ କଣ ଅଛି ନା ଲେଟ୍ ସଲ୍ଭ। ନା ଲେଟ୍ ସଲ୍ଭ ମାନେ ଏବେ ତମର ଏତିକି କନସେପ୍ଟ କ୍ଲାରିଟି ହେଇଗଲାଣି, ତମେ ନ ଦେଖିକି ବି ଆନ୍ସର କରିପାରିବ, ସେଟା ମୁଁ ସିଓର କରି କହୁଛି। ସେଇ ଯୋଉ କହୁଛି ସାଙ୍ଗ ହେଇକି ଆସିକି କରିବା। କଣ ଦେଇଛି କୋଶ୍ଚିନ୍ ଟା ଦେଖନ୍ତୁ। କୋଶ୍ଚିନ୍ ସାର୍ ଏଇଆ ଦେଇଛି। କଣ ଦେଇଛି କି ଏଇଟା ହେଇଛି କୋଶ୍ଚିନ୍ ଟା ନା, କୋଶ୍ଚିନ୍ ନମ୍ବର 1 ପାଇଲ? ହଁ, କୋଶ୍ଚିନ୍ ନମ୍ବର କଣ ଦେଇଛି? Vessel contains 5 mole of methane, CH4 gas। ଏବେ କରୁଥିଲି ନା, ମିଥେନ୍ ଅଛି ଗୋଟେ ଭେସେଲ। କଣ ପଚାରିଛି? ଦେଇଛି କଣ ଦେଖନି। ହଁ ସାର୍, ମୋଲ ଦେଇ ଦେଇଛି। ପଚାରିଛି କଣ ଦେଖନି ସାର୍, ତିନିଟା ଆଗ କଭର କରିଦେଇଛି ଯେମିତି କନସେପ୍ଟ କ୍ଲିୟର ହେଇଯିବ। ୱେଟ୍ ଥରେ ପଚାରିଛି, ନେକ୍ସଟ ଥରେ ପଚାରିଛି କଣ ଭଲ୍ୟୁମ ଥରେ ପଚାରିଛି, ଆଉ ଥରେ କଣ ପଚାରିଛି? ନମ୍ବର ପଚାରିଛି ଥରେ। କ୍ଲିୟର ହେଇଗଲା? ହଁ, ଯୋଉ ଫର୍ମୁଲା ପଢିଥିଲେ ଏବେ ତାରି ୟୁଜ ଡାଇରେକ୍ଟ ଆସିଲେ। କଣ ନା ମୋଲ କଣ ଫାଷ୍ଟ ପଚାରିଛି ଦେଖନି, କଣ ପଚାରିଛି? ୱେଟ୍ କୁ ଯିବା ପାଇଁ। ଏବେ ମନା ଇମାଜିନ କରିବା ଆରମ୍ଭ କର। ମୋଲ ୱେଟ୍ କୁ ଯିବା ପାଇଁ ମୋ ପାଖରେ ରାସ୍ତା ଅଛି କି ରେ ବାବା? ହଁ ସାର୍, ରାସ୍ତା ଅଛି। ମୋଲ ୱେଟ୍ ଯିବା ପାଇଁ ଯୋଉ ବସ୍ ଅଛି ତା ନାଁ କଣ? ତା ନାଁ ହଉଛି ମଲିକୁଲାର ୱେଟ୍। ତା ଆଗେ କଣ କରିବି ନା ଆଗେ ଫର୍ମୁଲା ଲେଖିଦେବି। କଣ ଲେଖିଲି? ମତେ ଯିବାର ଅଛି ୱେଟ୍ କୁ, କୋଉଠୁ ଷ୍ଟାର୍ଟ କଲି ନା ସାର୍ ମୋଲୁ ଷ୍ଟାର୍ଟ କଲି, ଇଣ୍ଟୁ ବସ୍ ର ନାଁ ଲେଖିଦେଲି। ଏତିକି ଲେଖିଦେଲା ପରେ ଭାବିବା ମୋ ପାଇଁ ସହଜ ହେଇଯିବ, ମୁଁ ଆରାମସେ କରିବି। ତାହେଲେ ମୋଲ କଣ ଦେଇ ଦେଇଛି ନା ସାର୍ ମୋଲ ବା ଦେଇ ଦେଇଛି 5 ଦେଇ ଦେଇଛି। ତାହେଲେ ଆଉ କଣ ଦରକାର? ମଲିକୁଲାର ୱେଟ୍। କାର ଦରକାର ନା ସାର୍ CH4 ର। CH4 ର ବା ମଲିକୁଲାର ୱେଟ୍ ଏବେ ବାହାର କରିଥିଲ, ମନେ ପକଉନା? CH4, 1 carbon 4 hydrogen, ମନେ ପଡୁଛି? ହଁ, କରିକି ଦେଖିବ କେତେ ବାହାରିଯିବ, 16 ବାହାରିବ। ହଁ, କ୍ଲିୟର ହେଇଗଲା। ତେଣୁ ସାର୍ ବସ୍ ନା ଆଗେ ଫର୍ମୁଲା ଲେଖିଦେଲି। ଫେର ବାରମ୍ବାର କହୁଛି ସିଷ୍ଟମେଟିକ କରିବ, ଆଗେ ଫର୍ମୁଲା ଲେଖିବ, ଷ୍ଟ୍ରେଟ ଫରୱାର୍ଡ ଆନ୍ସର ବାହାର କରିବ। ତେଣୁ ଲେଖିଦେଲା ବେଳେ ବାହାରିଗଲା ମୋର କଣ ହେଉଛି, ମୋଲ ପକେଇଦେଲି, ମଲିକୁଲାର ୱେଟ୍ ପକେଇଦେଲି, ଆନ୍ସର ବାହାରିଗଲା 80 ଗ୍ରାମ ବାହାରିଲା। ନେକ୍ସଟ କଣ ଅଛି ନା ସାର୍ ଭଲ୍ୟୁମ ପଚାରିଛି। କୋଉଠୁ ଦେଇଛି ମତେ ନା ମୋଲ ଦେଇଛି। ଏଇ ଯୋଉ କ୍ୱେଶ୍ଚିନ୍ କ୍ୟାରି କରୁଛୁ, ମୋଲ ଦେଇଛି, ଭଲ୍ୟୁମ ପଚାରିଛି। ଏବେ ଫାଷ୍ଟ ବିଟାକୁ ଭୁଲିଯା। ମୋଲ ଦେଇଛି, ଭଲ୍ୟୁମ ପଚାରିଛି। ମୋଲ ଭଲ୍ୟୁମ ରାସ୍ତା ଅଛି କି? ହଁ, ରାସ୍ତା ଅଛି ସାର୍। କଣ ରାସ୍ତା ଅଛି ନା ସାର୍ ମୋଲ ଭଲ୍ୟୁମ ରାସ୍ତା ଅଛି। କଣ ନା ଭଲ୍ୟୁମରେ ଯଦି ପହଞ୍ଚିବାର ଅଛି, ମୋଲ ଗୋଟେ ସାର୍ ଡାଇରେକ୍ଟ ବସ୍ ଅଛି। ମୋଲ ଡାଇରେକ୍ଟ ବସ୍ ଅଛି କାହା ପାଇଁ? ଭଲ୍ୟୁମ ପାଇଁ। ସେ ବସ୍ ର ନାଁ କଣ? 22.4 ଲିଟର। ମୋଲ 22.4 ଲିଟର ମଲ୍ଟିପ୍ଲାଏ କରିଦେଲେ ପହଞ୍ଚିବି। ମୋଲ ଦେଇଛି କି? ହଁ ବା ଦେଇଛି ସାର୍ 5। ବସ୍ ନାଁ ବି ଦେଇଛି, ହଁ 22.4। ଏଠି ସାର୍ ଆହୁରି ସହଜ ହେଇଗଲା। ତାହେଲେ ମଲ୍ଟିପ୍ଲାଏ କରିବା ହାତରେ ନିଜେ ଗୁଣିକି ଡେସିମାଲ ବାହାର କରିବ, ବାରମ୍ବାର ଦରକାର ହବ, ଡେସିମାଲ ନେଇ ହଇରାଣ ହବ। ଲାଷ୍ଟରେ କଣ ପଚାରିଛି ସାର୍? ନମ୍ବର ଅଫ ମଲିକୁଲ୍ସ ପଚାରିଛି। ନମ୍ବର ଅଫ ମଲିକୁଲ୍ସ ପଚାରିଛି। କୋଉଠୁ ପଚାରିଛି ରେ? ନା ସାର୍ ମୋଲରୁ ପଚାରିଛି। ଠିକ ଅଛି, ମୋଲରୁ ନମ୍ବର ଅଫ ମଲିକୁଲ୍ସ ପାଇଁ ରାସ୍ତା ଅଛି। ହଁ, ଦିଟା ଜାଣିଗଲନି ବୋଲି ଲାଷ୍ଟକୁ ଏକାଥରେ ଲେଖିଦେଇଛି। ହଁ, ମୋଲରୁ ସାର୍ ରାସ୍ତା ଅଛି। କଣ ନା ସାର୍ ମୋଲରେ ମଲ୍ଟିପ୍ଲାଏ କରିଦେବି, କଣ ହଉଛି 6.02 ଇଣ୍ଟୁ କେତେ 10 to power 23 multiply କରିଦେଲେ ହେଇଯିବ। ଠିକ ଅଛି, କୋଉଥିରେ? ମୋଲରେ। ମୋଲ ଦେଇଛି? ହଁ ସାର୍ ମୋଲ ଦେଇଛି। କେତେ ଦେଇଛି? 5 ଦେଇଛି। କଣ କରିବି ନା ବସ୍ ନାଁ ହଉଛି କେତେ? 6.023। ତାହେଲେ ପହଞ୍ଚିଗଲି। ଏବେ ଦେଖନି, ଏତିକି ଶିଖିଗଲ ଯୋଉ ଚାରିଟା ପଏଣ୍ଟ ମୁଁ ତମକୁ ବତେଇଥିଲି ଆଜି, ସେ ଚାରିଟା ପଏଣ୍ଟର ଡିସ୍କସନ ଶିଖିଲ କି? ମାସ୍ ନମ୍ବର ବ୍ୟାଗ ବାଲା ଦେଇଥିଲି, ବାହାର କରିବା ଆଡ କରିକି, କିଛି ନାହିଁ କେମିଷ୍ଟ୍ରି କିଛି ନାହିଁ। ମୋଲ ହଉଛି ଦୋକାନ ହିସାବ। ଦୋକାନରେ ତମେ ଯଦି ହିସାବ କରିପାରୁଛ ତାହେଲେ ମୋଲ କନସେପ୍ଟ କରିପାରିବ, କିଛି ଅସୁବିଧା ନାହିଁ। ଯଦି ଫର୍ମୁଲାରେ କରୁଛ ତାହେଲେ ଜାଣିବ ଭୁଲ ହଉଛି ବୋଲି, ଯଦି ବୁଝିକି କରୁଛ ହେଇଯିବ ଆରାମସେ। ଫାଷ୍ଟ ହଉଛି ବ୍ୟାଗ ହିସାବ ଭଳିଆ ମାସ୍ ନମ୍ବର ବାହାର କରିଦେଲି। ମାସ୍ ନମ୍ବରରେ କଣ ଲେଖିବି? ଗ୍ରାମ ଲେଖିଲେ ତାକୁ ମୁଁ ମଲିକୁଲାର ୱେଟ୍ କହିବି। ଫେର କହୁଛି ଆସିବି, କାହିଁକି ଗ୍ରାମ ନ ଲେଖିକି ଅଲଗା କଣ ଲେଖିଲେ କଣ ହବ? ଠିକ ଅଛି, ଏବେ ଜାଣିଲି ମଲିକୁଲାର ୱେଟ୍ ମାନେ ମାସ୍ ନମ୍ବର ସାଙ୍ଗରେ ସମାନ ଗ୍ରାମ ଲେଖିଦେଲି। ତାହେଲେ ଗୋଟେ କନସେପ୍ଟ ସରିଗଲା। ତାପରେ ମୋଲକୁ ଗୋଟେ ଛକ କଲି, ଛକରୁ ତିନିଟା ଆଗକୁ କଣ ହେଲା, ତିନିଟା କଣ କଲି, ସିଟି କରିଦେଲି। ତା ପାଇଁ ବସ୍ ଅଛି। ମୋଲ ୱେଟ୍, ବସ୍ ର ନାଁ ଏବେ ମନେ ରହିଯିବନି, ମଲିକୁଲାର ୱେଟ୍। ମୋଲ ଭଲ୍ୟୁମ, ବସ୍ ର ନାଁ ନା ସାର୍ 22.4 ଲିଟର। ମୋଲ କଣ ନା ସାର୍ ନମ୍ବର ଅଫ ପାର୍ଟିକଲ୍ସ, bus ର ନାଁ 6.023 into 10 to power 23। ତାପରେ ସେଇ ଫର୍ମୁଲା ବେସ୍ ରେ ଗୋଟେ ପ୍ରୋବ୍ଲେମ ସଲ୍ଭ କଲି ଯୋଉଥିରେ ତିନିଟା ଯାକ ଫର୍ମୁଲା ତମର ୟୁଜ ହେଲା। ଏବେ ହେଇପାରିବ ଲାଗୁଛି ତ, ହେଇଗଲା ଆଜ୍ଞା। ହଁ, କିନ୍ତୁ ନିଜ ହାତରେ କରିବ, କ୍ଲିୟରଲି କହୁଛି, ନିଜ ହାତରେ କରିବ, ଖାଲି ଦେଖିକି ଖୁସି ହେଇଯିବନି। ଏବେ କଣ କରିବା? ନେକ୍ସଟ ସ୍ଲାଇଡ କି ଯିବା। ନେକ୍ସଟ ସ୍ଲାଇଡ ରେ କିଛି ସରପ୍ରାଇଜ ଜିନିଷ ଅଛି ତମ ପାଇଁ। ଠିକ ଅଛି, ଆସୁଛି ଏବେ ନେକ୍ସଟ ସ୍ଲାଇଡ କେ ଆସୁଛି। କଣ ଅଛି? ଟ୍ରାଇ your self ଅଛି। କଣ ସାର୍ ଏଇଟା ଆସାଇନମେଣ୍ଟ ନା ଆସାଇନମେଣ୍ଟ?
ଏବେ ଯେତେବେଳେ ପଢି ଚାଲିଛ, ସାଙ୍ଗେ ସାଙ୍ଗେ କରି ଚାଲିଥିବ। ଆସାଇନମେଣ୍ଟ ତମର କଣ ହେଇଥିଲା ନା, ଯାହା ମେସେଜ ଯାଇଥିଲା କାଲି, ଗୋଟେ ଦିନ ଭିତରେ ଯାଇକି ଆସାଇନମେଣ୍ଟ ପହଞ୍ଚିବ। ତମେ ଯେତେବେଳେ ଆକ୍ୱେଣ୍ଟେଡ ହେଇଯିବ ଚାପ୍ଟର ସହ ଆସାଇନମେଣ୍ଟ ପହଞ୍ଚିବ। ତମେ ଯାହା ଯାହା ପଢିଲ ଏବେ କରିକି ଦେଖିବା କି ସେଗୁଡା ହଉଛି କି ନାହିଁ। କିନ୍ତୁ ତମେ ନିଜ ହାତରେ କରିବ, ମୁଁ ନେକ୍ସଟ କ୍ଲାସରେ ଯାଇ ଡିସ୍କସନ କରିବି। ଆଜି ଖାଲି ଟିକେ ଖାଲି ଓଭରଭ୍ୟୁ ଦେଇଦଉଛି। ଫାର୍ଷ୍ଟ ପଚାରିଛି ଫାଇଣ୍ଡ ଦ ମଲିକୁଲାର ୱେଟ୍। କରିପାରିବା ଆରାମସେ, ଏବେ ତ କରୁଥିଲେ ବ୍ୟାଙ୍କ ବାଲା ହିସାବ। A vessel contains 3 mole of NH3 and 2 mole of କଣ ହେଇଛି ନା 3 mole NH3 and 2 mole of C2H2. What is the total weight? ତେଣୁ ଆ ପାଇଁ ୱେଟ୍ ବାହାର କରିଦିଅ, ମୋଲ ୱେଟ୍ ବାହାର କରିବା ଶିଖିଛ। ଆ ପାଇଁ ୱେଟ୍ ବାହାର କରିଦିଅ, ମୋଲ ୱେଟ୍ ବାହାର କରିବା ଶିଖିଛ। ଦିଟାକୁ କଣ କରିଦିଅ? ଆଡ୍ କରିଦିଅ, ଟୋଟାଲ ୱେଟ୍ ବାହାରିଯିବ। ନିଜେ ଟ୍ରାଏ କରିବ। Between 2.5 mole of methane, methane ଦେଇଛି, ମିଥେନ୍ ଫର୍ମୁଲା ଜାଣିଦେଲ, ସେଇ ଯୋଉ ଫର୍ମୁଲା ଦେଇନି CH4, and 2.5 mole of ammonia, ammonia formula ଜାଣିଛ NH3, ତେଣୁ CH4 NH3 ଦେଇ ଦେଇଛି। Which weight is more? ତେଣୁ କଣ କରିବ? ଏଟାକୁ ଗେସ୍ କରିବନି କିଛି। ଆ ପାଇଁ ୱେଟ୍ ବାହାର କରିବେ, ଦିଟା ପ୍ରୋବ୍ଲେମ ଏଟା କାହା ପାଇଁ? ମିଥେନ୍ ପାଇଁ ୱେଟ୍ ବାହାର କରିବି, mole into molecular weight. Ammonia ପାଇଁ ୱେଟ୍ ବାହାର କରିବି, ମୋଲ ଇଣ୍ଟୁ ମଲିକୁଲାର ୱେଟ୍। ତାପରେ କମ୍ପେୟାର କରିଦେବି କାର ହାଲକା କାର ଓଜନିଆ। In above question what volume is more? ସେଇଭଳିଆ ଦି ଜଣ ଯାକର ମୋଲ ଦେଇଛି, ଭଲ୍ୟୁମ ବାହାର କର, ବଢିଆ ଗୋଟେ କନକ୍ଲୁଜନ ଏଠି ଆସିବ। Find the weight of 0.5 mole of CaCO. Mole ଦେଇ ଦେଇଛି, ପଚାରିଛି କଣ? ୱେଟ୍। ମୋଲରେ କଣ କରିବା ନା ସାର୍ ମୋଲ ବସ୍ ଅଛି, ବସ୍ ନା ମଲିକୁଲାର ୱେଟ୍। ତାହେଲେ CaCO3 ର ମଲିକୁଲାର ୱେଟ୍ ଟା ଥରେ ବାହାର କରିସାରିଲାଣି, ଆଉ ଥରେ ବାହାର କରିକି ପକେଇବ। ଦ ଫର୍ମୁଲା ଏଇଟା ଟିକେ ଟ୍ରାଏ କରିବ, ଦେଖିବା କେତେଟା ପିଲା କରିପାରୁଛ। ନେକ୍ସଟ କ୍ଲାସରେ ଡିସ୍କସନ କରିବି। ଆଗକୁ କିଛି ସରପ୍ରାଇଜ ଅଛି, ଏଇଭଳିଆ ସବୁବେଳେ ଗୋଟେ ଗୋଟେ କୋଶ୍ଚିନ୍ ଯିବ, ଯିଏ କରିପାରିବ ତା ପାଇଁ କିଛି ଗିଫ୍ଟ ରହିପାରେ। ଆଗକୁ ଆସିବ। ପ୍ରୟାସର ଖାସିୟତ ହଉଛି ସବୁବେଳେ କିଛି ନା କିଛି, କିଛି ନା କିଛି ସରପ୍ରାଇଜ ଆସିବ। ତେଣୁ ଛଅଟା ଯାକ କୋଶ୍ଚିନ୍ ଟ୍ରାଏ କରିଥିବ, ଆଉ ଗୋଟେ ଆସାଇନମେଣ୍ଟ ଯିବ। ନେକ୍ସଟ କ୍ଲାସରେ ଆମର ଡିସ୍କସନ ଟପିକ ସେଇଆ ହବ। ଆଶା କରୁଛି ତମର ଯେତିକି ପ୍ରୋବ୍ଲେମ ରହିବ ଏଇ ୱିକ୍ ଭିତରେ ତମର ସବୁ ସଲ୍ଭ ହେଇଯିବ। ଆସାଇନମେଣ୍ଟ କଥାଠୁ ଆରମ୍ଭ କରି ଫର CBSE ର ଅଲଗା ବ୍ୟାଚଠୁ ଆରମ୍ଭ କରି ଏଇ ପ୍ରୋବ୍ଲେମ ୱିକ୍ ଭିତରେ ସଲ୍ଭ ହେଇଯିବ। ଆଉ ଏଇଟା ସମର କୋର୍ସ ଗୋଟେ ଅଲ୍ଟରନେଟିଭ, ଏଇଟା ଜଷ୍ଟ ନେମସେକ୍ ହଉନି, ତେଣୁ ସିନସିୟରଲି ଫଲୋ କରିବ। ଆମେ ବି ସିନସିୟରଲି ଚେଷ୍ଟା କରୁଛୁ ସବୁଥର ତମ ପାଇଁ କିଛି ନା କିଛି, କିଛି ନା କିଛି ଇଜି ୱେରେ ଜିନିଷଟାକୁ ବୁଝିବା ପାଇଁ, ଆଉ କିଛି ନା କିଛି ଭଲ ସରପ୍ରାଇଜ ପ୍ୟାକେଜ ଆଣିବା ପାଇଁ। ଠିକ ଅଛି, ଓକେ, thank you.